ମୁଁ ପିଲାବେଳେ ମଲେଷ୍ଟ ହେଇଛି। ମୁଁ ପିଲାବେଳେ ରେପ୍ର ସୀମା ପର୍ଯ୍ୟନ୍ତ ଯାଇକି ଫେରିଛି।
ଛୁଆ ୱାର୍ଡ ହିଁ ପାଆନ୍ତିନି, ମୁଁ କଣ କହିବି ବାପାଙ୍କୁ, କଣ କହିବି ମାଙ୍କୁ। ହୁଏତ ଆମ ପ୍ୟାରେଣ୍ଟସ୍ ସେତିକି କମ୍ଫର୍ଟ ହିଁ ଦେଇନଥାନ୍ତି ସେ ବିଷୟରେ କଥା ହେବା ପାଇଁ।
କେହି ଯଦି ମୋ ଝିଅକୁ କୋଳରେ ବସେଇବ, ସାଙ୍ଗେ ସାଙ୍ଗେ ମୁଁ ମୋ ଭିତରେ ବିଲେଇ ଭଳିଆ ଗୋଟେ ରୁମ ଟାଁସି ଉଠିବ, ମୋ ଆଖି ଆଉ ଅନ୍ୟ କୁଆଡେ ଯାଉନଥିବ।
ପୁରୁଷତନ୍ତ୍ର ହଉ ବା ମାତୃତନ୍ତ୍ର ହଉ, ଦିଟା ଯାକ ଖରାପ ଜିନିଷ। ଯଦି ଆମେ ଖରାପ।
ତନ୍ତ୍ର ମାନେ ହିଁ ଖରାପ। ସବୁ ଦେଶର ଶାସନ ଭାର ନାରୀମାନଙ୍କ ଉପରେ ଦିଆ ହେଇଯାଏ, ତାହେଲେ ଯୁଦ୍ଧ ହବନି। ପୁରୁଷମାନେ ଅଧିକ ପିଲାଳିଆ, ଝିଅମାନେ ପିଲାଳିଆମି ଦେଖାନ୍ତି, ପିଲାଳିଆ ହୁଅନ୍ତିନି। କାରଣ ସାମ୍ନା ପୁରୁଷଟି ଭିତରେ ଗୋଟେ ଇମୋସନ ଆସିବ ଯେ ମୁଁ ୟାକୁ ରକ୍ଷା କରୁଛି।
ଯଦି ଗୋଟେ ୱିମେନ୍ ଉପରକୁ ଉଠିଗଲା, ତାକୁ ଆମେ ଏଇଭଳି ଶବ୍ଦ କହିକି ଆମେ ତାକୁ ଦବେଇ ଦବା।
ହଁ, ସେଇଥିପାଇଁ ଆସିଡ୍ ଆଟାକ୍, ସେଇଥିପାଇଁ ରେପ୍, ସେଇଥିପାଇଁ ନିଚା ଦେଖେଇବା।
ଗୋଟେ ବାପା ମା ଚାହାନ୍ତିନି ଗୋଟେ ଝିଅ ଭିକ୍ଟିମ ହଉ, କିନ୍ତୁ ଗୋଟେ ପୁଅ ଅପରାଧୀ ହେଇଯାଉ ସେଟା ସେ ଚାହାନ୍ତି।
ଆମେ ୱେଷ୍ଟର୍ଣ୍ଣ କଲଚରରେ ମିନି ସ୍କର୍ଟ ଦେଖୁଛେ, କାଇଁ ପ୍ରତିଟି ମିନି ସ୍କର୍ଟ ଝିଅ ତ ରେପ୍ ହଉନାହାନ୍ତି।
ଆଜିକା ଡେଟ୍ରେ
ଆଜିକା ଡେଟ୍ରେ ମୁଁ ଶୁଣୁଛି ଯେ ମୋ ଝିଅ ପାଇଁ କିଛି ଲକ୍ଷ ଟଙ୍କା ଦରକାର, ଯୋଉଟା ବାହାଘର ବେଳକୁ ସାମ୍ନା ବାଲାକୁ ଦବା ଦରକାର।
ଗୋଟେ ମା ଜବ୍ ଛାଡ଼ିଦବ, କିନ୍ତୁ ଗୋଟେ ପୁଅକୁ କେହି କହିବେନି ତୁ ଜବ୍ ଛାଡ଼ିଦେ।
କଣ ବାପା ମାଙ୍କୁ ଫୋପାଡ଼ି ଦେଇ ପଳେଇଲା ବୃଦ୍ଧାଶ୍ରମ। ମୁଁ ତ କହୁଛି ବୃଦ୍ଧାଶ୍ରମ ସଂଖ୍ୟା ବଢିବା ଦରକାର।
ଏମିତି କିଛି କ୍ୟାରେକ୍ଟର ଅଛି ଯୋଉଟା ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି ଆଗକୁ?
ମୁଁ ଗୋଟେ ସିନେମାର ପ୍ରୋଟାଗନିଷ୍ଟ ହେବାକୁ ଚାହୁଁଛି।
ଆପଣଙ୍କ ଜୀବନ କାହାଣୀ ଉପରେ ବି ଗୋଟେ ମୁଭି ହେଇପାରିବ।
ଜୀବନର ସବୁ ଘଟଣା ନାଟକ ନୁହେଁ। ମୁଁ ଏତେ ବଢିଆ ଆକ୍ଟ୍ରେସ୍, ଠିକ ଅଛି, ମତେ ସମସ୍ତେ ଦେଖା ହେଲା ମାତ୍ରେ କହନ୍ତି ଯେ ମୁଁ ବହୁତ ବଢିଆ ଆକ୍ଟ୍ରେସ୍। ମୁଁ କାମ ପାଉନି। ମୁଁ ଆଜି ଯାଏ ବୁଝିପାରେନା ମୁଁ କାମ କାହିଁ ପାଉନି। ସେ ଯୋଉ ମୁହୂର୍ତ୍ତରେ ଶାଢୀଟା ଧରିକି ଟାଣିଲା, ସେଇ ମୁହୂର୍ତ୍ତଟାକୁ ଆମେ ଦେଖିବାନି, କିନ୍ତୁ ଯଦି ସେ ରିଏଲାଇଜ କଲା ଏବଂ ଶାଢୀଟାକୁ ଛାଡ଼ିଦେଲା, he is hero.
Ma'am, ଆପଣଙ୍କର ବହୁତ ଇଣ୍ଟରଭ୍ୟୁ ମୁଁ ଦେଖିଛି, ବାବାଙ୍କ ଉପରେ ଛୋଟବେଳେ ଅଭିମାନ ଥିଲା, କାହିଁକି ଥିଲା?
ସେଇଟା ବାବାଙ୍କ ଉପରେ ଅଭିମାନଟା ଥିଲା ଏଇଥିପାଇଁ ଯେ ବାବୁଜୀ ଘରେ ରହୁନଥିଲେ। ଭାଇ ଭଉଣୀ ରହୁଥିଲେ ରାଉରକେଲାରେ ବଡ ବାପାଙ୍କ ଘରେ, ମାଙ୍କର ମୋର। ଆଉ ମୁଁ ଏକଦମ ଭୟଙ୍କର ଦୁଷ୍ଟ, ଘରେ ରହିବା ଝିଅ ନୁହଁ। ଗୋଟେ ଜିନିଷ ଥିଲା, ଲୋକଙ୍କ ମନରେ ଡର ନଥିଲା ମତେ ନେଇକି। କାହିଁକି?
ଆପଣ ଛୋଟବେଳେ ଦୁଷ୍ଟ ବି ବହୁତ ଥିଲେ।
ଦୁଷ୍ଟ ବି ବହୁତ ଥିଲି। ଯୋଉ ଜିନିଷ ମୁଁ ଫେସ୍ କରୁଥିଲି, ମୁଁ ପିଲାବେଳେ ମଲେଷ୍ଟ ହେଇଛି। ମୁଁ ପିଲାବେଳେ ରେପ୍ର ସୀମା ପର୍ଯ୍ୟନ୍ତ ଯାଇକି ଫେରିଛି। ଗୁଡାଏ ଜିନିଷ ଘଟିଛି ମୋ ସାଙ୍ଗରେ, ଯୋଉ ଗୁଡାକ ମତେ ଲାଗେ ହୁଏତ ଘଟି ନଥାନ୍ତା ଯଦି ଲୋକଙ୍କ ଭିତରେ ଡରଟା ଥାନ୍ତା ଯେ ଘରେ ଯାଇକି କହିଦବ ବା କରିବ, ଗୋଟେ ଘଟଣା କଣ ହବ। ପାଠ ପଢା ଡେରିରେ ଆରମ୍ଭ ହେଲା। ସବୁ କିଛିକୁ ନେଇକି କାହା ଘରେ ବି ଗଲେ ମୁଁ ଦେଖୁଥିଲି ଯେ ସଞ୍ଜ ବେଳକୁ ତାଙ୍କ ବାପା ଫେରିକି ଆସୁଛନ୍ତି। ତ ମୋ ପିଲା ବେଳଟାରେ ମୁଁ ମିସ୍ କରୁଥିଲି ବାବୁଜୀଙ୍କୁ। ଯେତେବେଳେ ବାବୁଜୀଙ୍କ ପାଖକୁ ଯାଉଥିଲି, ସେତେବେଳେ ବି ମୁଁ ଗୋଟେ ଜାଗାରେ ଠିଆ ହଉଥିଲି। ବାବୁଜୀ ଛୁଆଙ୍କ ଭିତରେ ବହୁତ ପପୁଲାର ଥିଲେ। ତାଙ୍କୁ ଘେରିକି 8-10 ଜଣ ଛୁଆ ଠିଆ ହେଇଥିବେ, ବାବୁଜୀ ଏମିତି ହାତ କରିକି ତାଙ୍କ ପାଇଁ ଚକୋଲେଟ ନେଇ ଆସୁଥିବେ। ଚକୋଲେଟ ଏଠି ଲୁଚେଇକି ଏମିତି ମ୍ୟାଜିକ କରିକି ସେଇ ଚକୋଲେଟ ଉପରେ ମୋର ଭାରି ଲୋଭ ଆଜି ଯାଏଁ ରହିଛି। ଯେତେ ଚକୋଲେଟ ଖାଇଛି, ସେ ଚକୋଲେଟଟା ମୁଁ ପାଇନି, ତେଣୁ ଅଭିମାନ ଥିଲା। ପରବର୍ତ୍ତୀ କାଳରେ ବହୁତ ଜିନିଷ ବୁଝିପାରିଲି, ତାଙ୍କୁ ବୁଝିବାକୁ ଚେଷ୍ଟା କଲି, ଆମ ଭିତରେ ଗୋଟେ ବନ୍ଧୁତ୍ୱ ହେଇଗଲା। ଆମେ ସବୁ ଜିନିଷ ଆଲୋଚନା କରିବାକୁ ଆରମ୍ଭ କଲୁ। ଯେତେବେଳେ ସିଏ ଘରକୁ ଫେରିଲେ, ସେତେବେଳକୁ ମୁଁ ତାଙ୍କ ପାଖକୁ ଲାଷ୍ଟ କିଛି ବର୍ଷ ମୁଁ ତାଙ୍କର ବହୁତ କ୍ଲୋଜ ହେଇଗଲି, ବହୁତ କ୍ଲୋଜ ହେଇଗଲି। ତ ଅଭିମାନ ଥିଲା।
ଗୋଟେ ଛୋଟ ପିଲାର ଅଭିମାନ ଥିଲା।
ଗୋଟେ ଛୋଟ ପିଲାର ଅଭିମାନ ଥିଲା, କାହିଁକିନା ମୁଁ ସବୁବେଳେ କହେ ଯେ ମୋର ପିଲାବେଳ ନାହିଁ। ଯେମିତି ଯାଜ୍ଞସେନୀ ଯଜ୍ଞରୁ ସମ୍ଭୂତା, ତାଙ୍କର ପିଲାବେଳ ନାହିଁ, ସେମିତି ମୋର ପିଲାବେଳ ନାହିଁ। ମୋ ପିଲା କିନ୍ତୁ ସବୁଠାରୁ ବେଶୀ ସ୍ମୃତି ମୋର ପିଲାବେଳକୁ ନେଇକି। ଯାହା କିଛି ମତେ ମନେ, ମୁଁ ସବୁ ଭୁଲିଯାଏ, କିନ୍ତୁ କିଛି ବର୍ଷ ମୁଁ ଭୁଲିନି, ପ୍ରତିଟି ମୁହୂର୍ତ୍ତ ତାର ମନେ ରହିଛି। ଠିକ ଅଛି, ମଣିଷ ମଣିଷ ଭିତରେ ଫରକ ଥାଏ। ବାବୁଜୀଙ୍କର କିଛି ଲିମିଟେସନ ଥିଲା, ମୋର କିଛି ଲିମିଟେସନ ଥିଲା। ଆମେ ହୁଏତ ସେତେବେଳେ ଖୋଲାଖୋଲି କଥା ହେଇଥିଲେ ବହୁତ କିଛି ଜିନିଷ କ୍ଲିୟର ହେଇଯାଇ ପାରିଥାନ୍ତା, କିନ୍ତୁ ମୁଁ ମୋ ଅଭିମାନରେ ବାବୁଜୀଙ୍କ ପାଖକୁ ଯାଇନଥିଲି।
ସିଏ ପାଖକୁ ଟାଣି ନଥିଲେ, ମୁଁ କେତେ ଯାଇଥିଲି? ମୁଁ ବି ତ ତାଙ୍କ ହାତ ଧରିକି କେବେ କହିନି ଯେ ଚାଲ ବୋଲି। ତାଙ୍କର ବି ହୁଏତ ଅଭିମାନ ଥିବ।
ମ୍ୟାମ୍, ଆପଣ କହିଲେ ଛୋଟବେଳେ ଚାଇଲ୍ଡ ଆବ୍ୟୁଜ, ମୁଁ ଟିକେ ସେଇଟା ଉପରେ କଥା ହେବି। ଏଥିପାଇଁ କଥା ହେବି କାହିଁକି ନା ମୁଁ ଆପଣଙ୍କ ପାଷ୍ଟକୁ ଯିବାକୁ ଚାହୁଁନି। ମୁଁ ଏଥିପାଇଁ କଥା ହେବି ଯେହେତୁ ଆପଣ ଜଣେ ପରିଚିତ ଚେହେରା, ଆପଣଙ୍କୁ ହଜାର ହଜାର ଲୋକ ମାନୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆପଣଙ୍କ କଥାଟା ହୁଏତ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଶୁଣିବେ। ଆପଣ କହିଲେ କି ଆପଣଙ୍କ ପାଖରେ ବାବା ନଥିଲେ, ସେଥିପାଇଁ ଆପଣଙ୍କର ଆବ୍ୟୁଜଟା।
ସେଇଆ ନୁହଁ। ମୁଁ କହିଲି ବାବା ନଥିଲେ, କିନ୍ତୁ ମୁଁ ଯେତେ ବଡ ହେଲି, ସେଟା ପିଲାବେଳର ମୋର ଧାରଣା ଥିଲା। ମୁଁ ଯେତେ ବଡ ହେଲି ସେତେବେଳେ ଜାଣିଲି ପୁଅ ଝିଅ ନିର୍ବିଶେଷରେ ଏମିତି ଶିଶୁ ବହୁତ କମ ଅଛନ୍ତି ଯୋଉମାନେ ମଲେଷ୍ଟ ହେଇନାହାନ୍ତି।
ହେଇନାହାନ୍ତି।
ଏମିତି ଶିଶୁ ବହୁତ କମ ଅଛନ୍ତି। କେତେ ଜଣ ପାଇଛନ୍ତି ତାଙ୍କ ବାବା ମାଙ୍କ ସପୋର୍ଟ, କେତେ ଜଣ ପାଇନାହାନ୍ତି, କେତେ ଜଣ କହିପାରିଛନ୍ତି, କେତେ ଜଣ କହିପାରିନାହାନ୍ତି। କିନ୍ତୁ ସେଇ ସ୍କାରଟା, ସେଇ ଦାଗଟା ପ୍ରାୟ ସବୁ ମଣିଷ ଭିତରେ ଅଛି। ବହୁତ ସୌଭାଗ୍ୟଶାଳୀ କେତେ ଜଣ ଥିବେ ଯୋଉମାନେ ସେ ଜିନିଷକୁ ଫେସ୍ କରିନାହାନ୍ତି।
କରିନାହାନ୍ତି।
ଆଉ ଏଇଟା କେବଳ ଝିଅମାନେ ଫେସ୍ କରନ୍ତିନି, ପୁଅମାନେ ବି ଫେସ୍ କରନ୍ତି।
ପୁଅମାନେ ବି।
ବଡ ହେଲା ପରେ ଯୋଉ ଜିନିଷଟା ହୁଏ, ସେଟା ବେଶୀ ଝିଅମାନେ ଫେସ୍ କରନ୍ତି, ପୁଅମାନେ ଅଧିକ ଫେସ୍ କରନ୍ତିନି। ସେଠି ଆମେ ଭାଗ ହେଇଯାଉ, ପ୍ରତିପକ୍ଷରେ ପୁଅଟିଏ ଠିଆ ହୁଏ। ଏକୁଟିଆ ଗଲା ବେଳକୁ ସାମ୍ନାରେ ପୁଅଟା ଦେଖିଲେ ଛାତି ଧକ୍ ହୁଏ ଯେ କିଛି ଘଟିବ କି ନାହିଁ। କିନ୍ତୁ ପିଲାବେଳ ନାରୀ ପୁରୁଷ ନାହିଁ, ଶିଶୁ ଶିଶୁ। ଆବ୍ୟୁଜ କରୁଥିବା ଲୋକଟା ଅଧିକାଂଶ କ୍ଷେତ୍ରରେ ପୁରୁଷ ହେଇଥାଏ, କିନ୍ତୁ ନାରୀ ବି ହୁଅନ୍ତି।
ଅଛନ୍ତି।
ଅଛନ୍ତି। ତ ଏଇଆ ନୁହଁ ଯେ ମୁଁ ମୁଣ୍ଡ ଉପରେ ବାପାଙ୍କର ଛାଇଟା ଏତେ ନଥିଲା ବୋଲିକି ମୁଁ ଆବ୍ୟୁଜ ହେଇଛି, ସେଇଆ ନୁହଁ। ସମସ୍ତେ ହୁଅନ୍ତି, ପ୍ରାୟ ସମସ୍ତେ ହୁଅନ୍ତି।
କିନ୍ତୁ ମ୍ୟାମ୍, କହିବି କି ସମସ୍ତେ ହୁଅନ୍ତି, କଣ ପାଇଁ କିଛି ଫ୍ୟାମିଲି ଏମିତି ହୁଏ ବି ନାହିଁ? ବାପା ମା ମାନେ ବହୁତ ଆୱେର ଥାନ୍ତି, ଛୁଆଙ୍କୁ ଆୱେର ବି କରାନ୍ତି, କିନ୍ତୁ ବହୁତ ଫ୍ୟାମିଲି ଦେଖିଛୁ ସେଇ ଜିନିଷଟା ହୁଏନି। ଛୁଆ ୱାର୍ଡ ହିଁ ପାଆନ୍ତିନି, ମୁଁ କଣ କହିବି ବାପାଙ୍କୁ, କଣ କହିବି ମାଙ୍କୁ। ଆଉ ହୁଏତ ଆମ ପ୍ୟାରେଣ୍ଟସ୍ ସେତିକି କମ୍ଫର୍ଟ ହିଁ ଦେଇନଥାନ୍ତି ସେ ବିଷୟରେ କଥା ହେବା ପାଇଁ। ଆପଣ ଗୋଟେ ପ୍ୟାରେଣ୍ଟ ହେଲେଣି, ସେତେବେଳେ ଆପଣଙ୍କ ପ୍ୟାରେଣ୍ଟିଂ ଥିଲା, କଣ ଡିଫରେନ୍ସ ଆସିଛି ଜେନେରେସନ ୱାଇଜ ପ୍ୟାରେଣ୍ଟିଂରେ ନା ସେମ୍ ଜିନିଷ ଚାଲିଛି?
ନାଇଁ, ବହୁତ ବଦଳିଗଲାଣି। ମୁଁ ପିଲାବେଳେ ଯାହା ଫେସ୍ କରିଛି, ମୁଁ ବଡ ହେଲା ପରେ ମୁହଁ ଖୋଲିଛି। ମୁଁ କହିନି କାହାକୁ।
ସେତେବେଳେ ମାଙ୍କୁ କହିନଥିଲେ?
ନା।
ତାର ରିଜନ, ମୁଁ ତାର ରିଜନଟା ଜାଣିବାକୁ ଚାହୁଁଛି। ମା ସେ କମ୍ଫର୍ଟ ଦେଇନଥିଲେ ନା ଆପଣ କହିବାକୁ କେବେ ଠିକ ଭାବି ନଥିଲେ?
ମୋ କ୍ଷେତ୍ରରେ ମୁଁ କହିବାକୁ ଠିକ ଭାବିନଥିଲି, କାରଣ ମା ନିଜେ ବହୁତ ପ୍ରୋବ୍ଲେମ ଭିତରେ ଥିଲେ। ମାଙ୍କ ଲାଇଫରେ ମୁଁ ଅବଚେତନ ଭାବରେ, ମୁଁ ତ ଏଡ଼େ ଛୁଆ ହେଇଥିଲି, ହୁଏତ ଜାଣିପାରିନଥିଲି, କିନ୍ତୁ ଅବଚେତନରେ ମତେ ଲାଗୁଥିଲା ଯେମିତି ମାଙ୍କୁ କହି କିଛି ଲାଭ ହବନି। ଆଉ ବାବୁଜୀଙ୍କୁ କହିଲେ ବାବୁଜୀ ବିଶ୍ୱାସ କରିବେନି। ମୁଁ ପିଲାବେଳେ ବହୁତ ମିଛ କହୁଥିଲି।
ଆଚ୍ଛା, ଦୁଷ୍ଟ ଥିଲେ?
ଦୁଷ୍ଟ ଥିଲି, ମିଛ କହୁଥିଲି, ଚୋରି କରୁଥିଲି। ତ ମତେ ବିଶ୍ୱାସ କରିବାଟା ଟିକେ କଷ୍ଟକର। ମୁଁ ଯଦି କହିବି ଯେ ଏଇଆ ମୋ ସାଙ୍ଗରେ ଘଟିଛି, ତାହେଲେ ମତେ ବିଶ୍ୱାସ କରିବାଟା ଟିକେ କଷ୍ଟକର ଥିଲା। ସେଥିପାଇଁ ହୁଏତ ମୁଁ କହିନଥିଲି। କିନ୍ତୁ ମୁଁ ମୋ ଝିଅକୁ, ମୋ ଝିଅର ପିଲାବେଳଟା ମତେ ଲାଗେ ଗୋଟେ ହିସାବରେ ମୋ ପିଲାବେଳ ଭାରି ଭଲ ଥିଲା। ମୁଁ ଭାରି ଖୋଲା ଥିଲି। ମୁଁ ବହୁତ ଏନ୍ଜୟ କରିଛି ଶୈଶବଟାକୁ। ଏଇ ପାର୍ଟଟାକୁ ବାଦ ଦେଲେ ଶୈଶବ ଜିନିଷଟା ମୁଁ ଭାରି ଏନ୍ଜୟ କରିଛି। ଧୂଳି ଖେଳିବା, ବିନ୍ଦାସ ବୁଲିବା, କୁଆଡେ କୁଆଡେ ପଳେଇବା, ଏଗୁଡାକ ସବୁ ମୁଁ ଏନ୍ଜୟ କରୁଛି, ଯୋଉଟା ମୋ ଝିଅକୁ ମୁଁ ଦେଇପାରିନି। କାରଣ ସେ ଯୋଉ ପାର୍ଟଟା ସବୁବେଳେ ଟ୍ରମା ହେଇକି ମୋ ଭିତରେ ରହିଲା, ତ ମୋ ଝିଅ ଗେଟ୍ ବାହାରକୁ ଗଲେ ମତେ ଡର ରହୁଥିଲା।
ଗୋଟେ
କେହି ଯଦି ମୋ ଝିଅକୁ କୋଳରେ ବସେଇବ, ସାଙ୍ଗେ ସାଙ୍ଗେ ମୁଁ ମୋ ଭିତରେ ବିଲେଇ ଭଳିଆ ଗୋଟେ ରୁମ ଟାଁସି ଉଠିବ, ମୋ ଆଖି ଆଉ ଅନ୍ୟ କୁଆଡେ ଯାଉନଥିବ, ମୋ ଆଖି ଫେରି ଫେରି ସେ ଲୋକଟି ପାଖକୁ ଯାଉଥିବ ଯେ ଯିଏ ମୋ ଝିଅକୁ କୋଳରେ ବସେଇଛି। ତ ସେ ଦିଗରୁ ମୁଁ ମୋ ଝିଅକୁ ବଞ୍ଚିତ କରିଛି। ତାର ଗୋଟେ ପାର୍ଟ ପିଲାବେଳର ମୁଁ ତାକୁ ମାରି ଦେଇଛି ମତେ ଲାଗେ।
କେବଳ ଏଇ ଟ୍ରମା ପାଇଁ?
କେବଳ ଏଇ ଟ୍ରମା ପାଇଁ। ଆଉ ଗୋଟେ ଦିଗରୁ ମୁଁ ମୋ ପିଲା ଝିଅକୁ ଶିଖେଇଛି ଯେ କିଛି ଲୁଚେଇବନି। ମୁଁ ବିଶ୍ୱାସ କରିବାକୁ ଅଛି, ମୁଁ ଜାଣିନି ମୁଁ ତାକୁ କେତେ ଦୂର ସାହାଯ୍ୟ କରିପାରିବି, କିନ୍ତୁ ମୋ ଝିଅ ଯୋଉଠି ଯାହା ବି ହେଇଥାଉ, କାଣିଚା ଜିନିଷ ବି ସେ ମତେ ଆସିକି କହିଦିଏ।
ମ୍ୟାମ୍, ଝିଅକୁ ଏବେ କେତେ ବର୍ଷ?
ସେ ଏ ବର୍ଷ ମ୍ୟାଟ୍ରିକ ଦବ।
ଆପଣ ସେୟାର କରିଛନ୍ତି ଆପଣଙ୍କ ପିଲାବେଳ ଦିନ କଥା, ଏଇ ଚାଇଲ୍ଡ ଆବ୍ୟୁଜ କଥା?
ସବୁ। ମୋ ଝିଅ ପାଖରେ କିଛି ଲୁଚି ରହିନି। ମୋର ପିଲାବେଳ କଥା, ମୋ ପ୍ରେମ କଥା, ମୋ ଭୁଲ ଭଟକା କଥା। ତିଥି ଏଭଳି ଜଣେ ମଣିଷ, ଯିଏ ମୋ ବିଷୟରେ ସବୁ ଜାଣିଛି। ଆଉ ମୁଁ ଭାଗ୍ୟବତୀ ଯେ ମୁଁ ଏଭଳି ଗୋଟେ ଝିଅକୁ ପାଇଛି ଯିଏ ଜଜ୍ କରେ ନା, ଯିଏ ଜଜମେଣ୍ଟାଲ ଟୋଟାଲି ନୁହେଁ।
ହୁଏତ ସେଇଟା ମାଙ୍କ ଠାରୁ ଶିଖିଛନ୍ତି, ବାବାଙ୍କ ଠାରୁ ଶିଖିଛନ୍ତି।
ହଁ, ହୁଏତ, କିନ୍ତୁ ମୋ ଠାରୁ ଅଧିକ ନାରୀବାଦୀ ଦିଶାନୀ।
ଆଚ୍ଛା, ଯୋଉଟାକୁ ଆମେ ଫେମିନିଷ୍ଟ କହୁଛନ୍ତି।
ହଁ।
ମ୍ୟାମ୍, ଏଇଠି ମୁଁ ଟିକେ କହିବି, ଆପଣ ଫେମିନିଷ୍ଟର ଯୋଉ ଡେଫିନେସନଟା ଆପଣ ଟିକେ କ୍ଲିୟର କରିଦିଅନ୍ତୁ, କାହିଁକିନା ବହୁତ ପୁରୁଷ ଏଇଟା ଗୋଟେ ରଙ୍ଗ ୱେରେ ନିଅନ୍ତି, ଝିଅ ଯେତିକି ନ ନିଅନ୍ତି।
ସବୁଠାରୁ ଅଧିକ ଝିଅମାନେ ନିଅନ୍ତି ରଙ୍ଗ ୱେରେ। ନିଜ ମାନେ ଯଦି ଫେମିନିଷ୍ଟ ହେଇଥିବେ, ତାହେଲେ ନିଜକୁ ଫେମିନିଷ୍ଟ କହିବାକୁ ସଙ୍କୋଚ ବୋଧ କରନ୍ତି, କାଳେ କିଏ ଜଜ୍ କରିବ ବୋଲି। ଏବଂ ବହୁତ ଝିଅ ଅଛନ୍ତି ଯୋଉମାନେ ଫେମିନିଜିମକୁ ଭୁଲ ଭାବରେ ଭାବନ୍ତି। ଫେମିନିଜିମ କିଛି ନୁହେଁ। ଫେମିନିଷ୍ଟ ଗୋଟେ ପୁରୁଷ ବି ହେଇପାରେ, ଗୋଟେ ଝିଅ ବି ହେଇପାରେ। ଯିଏ ମାନବତାର କଥା କହେ, ଯିଏ ସମ୍ମାନର କଥା କହେ, ଯିଏ ସ୍ନେହର କଥା କହେ, ସିଏ ଫେମିନିଷ୍ଟ। ଫେମିନିଜିମ ବା ନାରୀବାଦ ଆଉ ମାତୃତନ୍ତ୍ର ଦିଟା ଏକା ଜିନିଷ ନୁହଁ। ଫେମିନିଜିମର ବାଦଟା ପୁରୁଷ ବାଦ ସହିତ ନଥାଏ, ପୁରୁଷ ତନ୍ତ୍ର ସହିତ ରହିଥାଏ। ଯୋଉ ଶାସନ,
ଯୋଉ ପ୍ୟାଟ୍ରିଆର୍କିଆଲ
ହଁ, ହେଲା, ସେଇ ଶାସନଟା ଯଦି ଗୋଟେ ନାରୀ ବି କରେ, ତାହେଲେ ବି ସେଟା ଭୁଲ। ସବୁବେଳେ କୁହାଯାଏ ଯୋଉ ନାରୀ ମାନେ ନାରୀ ମାନଙ୍କର ଶତ୍ରୁ, ଏଇଟା ବହୁତାଂଶରେ ଠିକ, ବହୁଳାଂଶରେ ଠିକ। ଆମେ ପିଲାବେଳୁ ପୁରୁଷମାନଙ୍କୁ ଶିଖଉନା ସାମ୍ନା ଲୋକଟାକୁ ସମ୍ମାନ କେମିତି ଦବାକୁ ପଡେ। ଯେତେବେଳେ ଭାଇ ଭଉଣୀଟିଏ ଥାଏ, ସେତେବେଳେ ଭଉଣୀକୁ ଶିଖଉ, ଗଲୁ ମା, ଭାଇକୁ ପାଣି ଗ୍ଲାସଟା ଦେଇ ଆସିବୁ, ଉଠିଲୁ ଟିକେ ଭାତଟା ଦେଖିଦେଲୁ ହେଇଛି କି ନାହିଁ। ପୁଅମାନେ ଭାରି ସହଜରେ କହନ୍ତି, ମତେ ଭାଇ ରୋଷେଇ ଆସେ ନା।
ପ୍ରାଉଡଲି।
ପ୍ରାଉଡଲି କହନ୍ତି, ମୁଁ ଭାଇ ଘର କାମ ପାରେ ନା। କାହିଁକି ପାରେ?
କାହିଁକି ପାରେ?
କାହିଁକି ନା ଆମେ ଶିଖେଇନୁ। ଆମେ ତାଙ୍କ ଭିତରେ ସେ ମଞ୍ଜିକୁ ବୁଣିଛୁ ଯେ ଏଇଟା ପୁଅ ପିଲାଙ୍କ କାମ ନୁହଁ। ପୁଅ ଟିକେ କାନ୍ଦି ପାରେ ନା, ତା ଇମୋସନ ଦେଖେଇ ପାରେ ନା।
ଦେଖେଇ ପାରେ।
କାନ୍ଦିଲା ମାତ୍ରେ ଆମେ କହୁ, ତୁ କଣ ଝିଅ ପିଲା କାନ୍ଦୁଛୁ? କାହିଁକି? କେବଳ ଝିଅମାନଙ୍କ ଭିତରେ ଇମୋସନ ଅଛି, ପୁଅମାନଙ୍କ ଭିତରେ ନାହିଁ। ପୁଅଟି ଦବି ହେଇକି ରହିଯାଏ, ଚାପି ହେଇକି ରହିଯାଏ, ତ ତାର ଗୋଟେ ଫ୍ରଷ୍ଟ୍ରେସନ ବି ବାହାରିବ ନା। ସେ ନିଜେ ବୁଝିପାରେ ନା ଯେ ସେ କୋଉ ଜିନିଷର ଫ୍ରଷ୍ଟ୍ରେସନ ବାହାର କରୁଛି। ସେ ଯେତେବେଳେ ଦେଖେ ଯେ ସାମ୍ନା ଝିଅଟା କାନ୍ଦି ପାରୁଛି ଆଉ ମୁଁ କାନ୍ଦି ପାରୁନି, ସେଟା ବି ଗୋଟେ ନେଗେଟିଭ ୱେରେ ଆସେ। ପ୍ୟାଟ୍ରିଆର୍କି ବା ପୁରୁଷ ତନ୍ତ୍ରକୁ ଆମେ ନିଜେ ତିଆରି କରୁ। ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛୁ, ଚାଲିଥିବ।
ପୁରୁଷତନ୍ତ୍ର ହଉ ବା ମାତୃତନ୍ତ୍ର ହଉ, ଦିଟା ଯାକ ଖରାପ ଜିନିଷ। ଯଦି ଆମେ ଖରାପ।
ତନ୍ତ୍ର ମାନେ ହିଁ ଖରାପ।
ଯଦି ଆମେ ଦି ଜଣଙ୍କୁ ସେଇ ଲେଭେଲରେ ରଖିବା, ହୁଏତ ଜିନିଷଟା ବହୁତ ଭଲ ହବ। ଆଉ ଏବେ ସେ ଜିନିଷଟା ବହୁତ ବଦଳିଛି ମଧ୍ୟ। ଆପଣ ଭାବନ୍ତି ବଦଳୁଛି ଏବେ ଜିନିଷ?
ବହୁତ ବଦଳିଛି। ଗୋଟେ ଜିନିଷ ହଉଛି, ମୁଁ ଯୋଉ କହିଲି ମାତୃତନ୍ତ୍ର ଆଉ ପୁରୁଷତନ୍ତ୍ର, ତନ୍ତ୍ର ବାଦ ଦେଖିଲେ ମାତୃତନ୍ତ୍ରଟା ଖରାପ।
ଝିଅମାନେ ମାତୃତନ୍ତ୍ରଟା ଖରାପ, କାହିଁକି ଖରାପ?
ଯେକୌଣସି ଜିନିଷ ଯେତେବେଳେ ଆମେ ଆଖି ବନ୍ଦ କରିକି କାମଟା କରୁ, ସେତେବେଳକୁ ସେଇଟା ଖରାପ। ଆମେ ଯେତେବେଳେ ଉଦାର ହଉନା, ପ୍ରତିଟି ତନ୍ତ୍ର ଆମଙ୍କର ଉଦାରତାଟାକୁ ବାଧା ଦିଏ। କିନ୍ତୁ ମତେ ଲାଗେ, ଏଇଟା କେବଳ ମତେ ଲାଗେ ନା, ଅମୃତା ପ୍ରୀତମ ଗୋଟେ ଜାଗାରେ କହିଥିଲେ, ତାଙ୍କର ପିଞ୍ଜର ଉପନ୍ୟାସରେ ସେ କହିଥିଲେ, ଯଦି ଶାସନ ଭାର, ସବୁ ଦେଶର ଶାସନ ଭାର ନାରୀମାନଙ୍କ ଉପରେ ଦିଆ ହେଇଯାଏ, ତାହେଲେ ଯୁଦ୍ଧ ହବନି। ପୁରୁଷଙ୍କ ଠାରୁ ନାରୀମାନେ ଆଗ୍ରେସିଭ ଅଧିକ। ସେଟା ତାଙ୍କର କଣ କୁହାଯାଏ, ଇନବର୍ନ କ୍ୱାଲିଟି, କାହିଁକିନା ସିଏ ମା ହୁଏ, ସନ୍ତାନକୁ ରକ୍ଷା କରିବାର ଦାୟିତ୍ୱଟା ତାର ଥାଏ। କିନ୍ତୁ ସେଇ ଆଗ୍ରେସନଟାକୁ ସ୍ନେହରେ ମୋଡ଼ିବାକୁ ବି ନାରୀ ଜାଣିଛି।
କହିବାକୁ ଗଲେ ମୋଟାମୋଟି ଉପରେ ଗୋଟେ ନାରୀ ଭିତରେ ଅଧିକା ଇମୋସନ ଥାଏ, ସେ ଆଗ୍ରେସନ ଥାଉ ହଉ କିମ୍ବା ଭଲ ପାଇବା ହଉ କିମ୍ବା କୌଣସି ବି ଜିନିଷ ହଉ, ଟିକେ ନାରୀ ଓଭର ଇମୋସନାଲ, ଯୋଉଟା ଟିକେ ପୁରୁଷ ବାଲାନ୍ସରେ ନେଇଯାଏ, କିନ୍ତୁ ନାରୀ ସେଟା ବାଲାନ୍ସ କରିପାରେନି।
ବହୁତ ନାରୀ ବାଲାନ୍ସ କରନ୍ତି। ରାଦର ମୁଁ ମୋ କ୍ଷେତ୍ରରେ ଦେଖିଛି ପୁରୁଷମାନେ ଅଧିକ ଇମୋସନାଲ। ପୁରୁଷମାନଙ୍କ ଯୋଉ ଆମର ଆଗରୁ ନଥିଲା ବାହାଘରଟା 5 ବର୍ଷର ବୟସର ତାରତମ୍ୟ ଥିବ, ତା କାରଣ ମ୍ୟାଚୁରିଟି ଲେଭେଲରେ ଗୋଟେ ଝିଅଟେ ଗୋଟେ ପୁରୁଷ ଅପେକ୍ଷା ମେଣ୍ଟାଲି ଜଲ୍ଦି ମ୍ୟାଚ୍ୟୁର୍ଡ ହୁଏ। ସମବୟସ୍କ ପୁଅ ଠାରୁ ଝିଅଟା 5 ବର୍ଷ ଆଗେଇକି ରହିଥାଏ, ଯୋଉଥିପାଇଁ ବିବାହ ବେଳକୁ 5 ବର୍ଷ ଅଧିକ ବୟସର ପୁରୁଷ ଖୋଜାଯାଏ, କାରଣ ବାଲାନ୍ସ ହବ।
ବାଲାନ୍ସ।
ପୁରୁଷମାନେ ଅଧିକ ପିଲାଳିଆ, ଝିଅମାନେ ପିଲାଳିଆମି ଦେଖାନ୍ତି, ପିଲାଳିଆ ହୁଅନ୍ତିନି। ସେମାନେ ଶୋ କରନ୍ତି ପିଲାଳିଆମିଟା, କାରଣ ସାମ୍ନା ପୁରୁଷଟି ଭିତରେ ଗୋଟେ ଇମୋସନ ଆସିବ ଯେ ମୁଁ ୟାକୁ ରକ୍ଷା କରୁଛି। ମୁଁ ସେଇ ମୁଁଟା ପୁରୁଷ ଭିତରେ ଇଞ୍ଜେକ୍ଟ କରିବା ପାଇଁ ଝିଅଟା ପିଲାଳିଆମି ଦେଖାଏ, କାରଣ ପୁରୁଷଟା ପିଲାଳିଆ, ସେ ସେଇ ମୁଁଟାକୁ ନ ପାଇଲେ ସମ୍ଭାଳି ପାରିବନି। ତା ଭିତରେ ଆଗ୍ରେସନ ଆସିବ, ତା ଭିତରେ ଚିଡ଼ଚିଡ଼ାପଣ ଆସିବ, ତା ଭିତରେ ସିଏ ସାମ୍ନା ମାନେ ସ୍ତ୍ରୀ ହଉ ବା ଗର୍ଲଫ୍ରେଣ୍ଡ ହଉ, ତାକୁ ବିରକ୍ତ ଲାଗିବାକୁ ଆରମ୍ଭ କରିବ ଯଦି ସିଏ ନ ଦେଖିଲା ଯେ ସାମ୍ନା ଲୋକଟି ତାଠୁ ଟିକେ କମ। ତ ଏଠି ଝିଅମାନେ ଟିକେ ଚାଲୁ ହୁଅନ୍ତି ସମ୍ଭାଳିବା ପାଇଁ, ସଂସାର ସମ୍ଭାଳିବାକୁ ପଡିବ। ତେଣୁ ଭାଇ, ମୁଁ କିଛି ଜାଣିନି, ତମେ ମୋର ହାତ ଧରିକି ନେଇ ଚାଲ। କିନ୍ତୁ ଅନ୍ଧ ଗଳି ଭିତରେ ଝିଅଟାକୁ ଛାଡିଦିଅ, ପୁଅଟାକୁ ଛାଡିଦିଅ, ପ୍ରଥମେ ଯିଏ ବାହାରି ଆସିବ ସେ ଝିଅଟା, କାରଣ ସତର୍କତା ଝିଅଟା ଭିତରେ ଅଧିକ ଥାଏ, ପିଲାବେଳୁ ସତର୍କ ହବାକୁ ଶିଖେ।
କିନ୍ତୁ ମ୍ୟାମ୍, ଡିସିସନ ମେକିଂରେ ଗୋଟେ ପୁଅ ଝିଅ ଭିତରେ ଯଦି ଦେଖିବା, କିଏ ଭଲ ଡିସିସିଭ?
ଡିପେଣ୍ଡ କରେ କେତେବେଳେ କିଏ। ଆମେ ଝିଅମାନଙ୍କୁ ସାଂସାରିକ ଡିସିସନଟାକୁ ନବାକୁ ଦଉ, ଆମେ ଝିଅଙ୍କର ଡିସିସନଟା କେତେ ଗ୍ରହଣ କରୁ। ମୁଁ ଯଦି କହିବି ମୋ ପୁଅ ଲ ପଢିବ, ତାହେଲେ ପୁଅର ବାପା କହିବ ନାଇଁ ନାଇଁ, ସେ ଇଞ୍ଜିନିୟରିଂ ପଢୁ, ଏବଂ ପୁଅ ବାପା କଥାଟା ହିଁ ରହିବ।
ରହିବ।
ତ ଡିସିସନ ନବାକୁ କେତେ ଦିଆ ହୁଏ ଯେ ଆମେ ସ୍ଥିର କରିବା ଯେ ସେଟାକୁ କିଏ ସ୍ଥିର କରିବ ଯେ କିଏ ଭଲ ଡିସିସନ ନେଇପାରୁଛି ବୋଲିକି। ତ ଡିପେଣ୍ଡ କରେ କେତେବେଳେ କିଏ।
ଆମ ସୋସାଇଟିରେ ବି ଗୋଟେ ଖରାପ ଜିନିଷ ହଉଛି, ଯଦି ଗୋଟେ ୱିମେନ୍ ଉପରକୁ ଉଠିଗଲା, ତାକୁ ଆମେ ଏଇଭଳି ଶବ୍ଦ କହିକି ଆମେ ତାକୁ ଦବେଇ ଦବା। ସେଇଟା କେବଳ ମୁଁ ସିନେମା ଇଣ୍ଡଷ୍ଟ୍ରି କଥା କହିବିନି, ସେଇଟା କର୍ପୋରେଟ ଇଣ୍ଡଷ୍ଟ୍ରିରେ ବି ହଉଛି, ଗଭର୍ଣ୍ଣମେଣ୍ଟ ଅଫିସର୍ସ ସେମାନଙ୍କ ପାଖରେ ବି ୟୁଜ ହଉଛି। ଯଦି ଗୋଟେ ୱିମେନ୍ ଉପରକୁ ଉଠୁଛି, ଏଭଳି ଶବ୍ଦ କହିଦିଅ, ସେ ଆପେ ଆପେ ତା ଫଣାଟା ଆପେ ଆପେ ଦବି।
ହଁ, ଯୋଉଥିପାଇଁ ଦେଖିବେ ଯୋଉ ଝିଅମାନେ ଉପରକୁ ଉଠନ୍ତି ସେମାନେ ରୁଡ ହୁଅନ୍ତି।
ରିଉଡ ହୁଅନ୍ତି।
କାରଣ ସେମାନେ ଫେସ୍ ଏମିତି ଜିନିଷ କରନ୍ତି ଯୋଉଥିରେ ରୁଡନେସ୍ ଛଡା ତାଙ୍କ ପାଖରେ ଉପାୟ ନଥାଏ।
କିଛି ଉପାୟ
ପୁରୁଷ ଅଫିସରଟି ଅପେକ୍ଷା ନାରୀ ଅଫିସରଟି ଅଧିକ ରୁଡ, ଅଧିକ ଆଡାମେଣ୍ଟ, ଅଧିକ ଅନଆପ୍ରୋଚେବଲ। କାରଣ ଆପେ ଗୋଟେ ଆବରଣ ତିଆରି ହେଇ ହେଇ ଯାଉଥାଏ, ସେ ଶୁଣିବାକୁ ଚାହେଁ ନା, ତେଣୁକରି
ଚାହେଁ ନା। ଯଦି ଆମେ ରାସ୍ତାରେ ଗୋଟେ ପୁଅ ଯାଉଛି, ଗୋଟେ ଝିଅ ଯାଉଛି, ଗୋଟେ ଝିଅ ଅନଆପ୍ରୋଚେବଲ, ସେ କାହା କଥା ଶୁଣିଲେ ବି ସେ ଇଗ୍ନୋର କରିକି ପଳାଏ। ଏମିତି ନୁହେଁ କି ତା ପର୍ସନାଲିଟି ସେମିତି, କିନ୍ତୁ ବହୁତ ସାରା ଜିନିଷ ତାକୁ ସହିବାକୁ ପଡିଥାଏ, ସେଥିପାଇଁ ସେ ଅନଆପ୍ରୋଚେବଲ ହେଇଯାଏ। ସେଇ ଜିନିଷଟା ବହୁତ କୋଉଠି ନା କୋଉଠି କ୍ଷତି କରୁଛି। ଆଉ ମତେ ଲାଗେ ଆ ଦେହରେ ପ୍ୟାରେଣ୍ଟିଂର ବହୁତ ଗୋଟେ ବଡ ଭୂମିକା।
ବହୁତ।
ପୁଅ ମାନଙ୍କୁ ସେତିକି ଶିଖେଇବା ଦରକାର।
ବହୁତ।
ଯେତିକି ଆମେ ଝିଅଙ୍କୁ ଶିଖଉଛନ୍ତି, ସେତିକି ଏଥିକାଲ ଭ୍ୟାଲୁ, ଏଥିକ୍ସ ପୁଅମାନଙ୍କ ଭିତରେ ଆଣିବା ଦରକାର।
ଆମେ ଡରୁଛୁ ଝିଅଙ୍କ ପାଇଁ ଏବଂ କହୁଛୁ ସଞ୍ଜ 6ଟା ହେଲେ ମା ଘରକୁ ଫେରିବୁ। ଆମେ ପୁଅଙ୍କୁ ଯଦି କହିଥାନ୍ତେ ସଞ୍ଜ 6ଟା ହେଲେ ଘରକୁ ଫେରିବାଟା ତୋ ପାଇଁ ବି ରୁଲ, ଯଦି ଝିଅଟା ଘରୁ, ଭଉଣୀ ଯଦି ଘରକୁ ଫେରୁଛି, ତୁ ବି ଘରକୁ ଫେରିବୁ, ତାହେଲେ ବହୁତ କିଛି ଚେଞ୍ଜ।
ବାଧ୍ୟ। ଚେଞ୍ଜ।
ଯଦି ସିଏ ସମାନ ଭାବରେ ଦେଖିବାକୁ ପିଲାବେଳୁ ଜାଣିଥାନ୍ତା, ତାହେଲେ ଚେଞ୍ଜ ହେଇଯିବ। ଯେତେବେଳକୁ ପିଲାବେଳୁ ପୁଅମାନଙ୍କର ମେନ୍ ପ୍ରୋବ୍ଲେମ ଅଛି, ସେମାନେ ନା ଶୁଣି ପାରନ୍ତିନି।
ଇଗୋ ହର୍ଟ ହୁଏ।
ନାଁଟା ଶୁଣିବେନି। ସେଇଥିପାଇଁ ଆସିଡ ଆଟାକ୍, ସେଇଥିପାଇଁ ରେପ୍, ସେଇଥିପାଇଁ ନିଚା ଦେଖେଇବା, ସେଇଥିପାଇଁ ତମେ ଅଫିସରୁ ଫେରିକି ବି କାମ କରିବ। ତା କାରଣ ପୁରୁଷମାନଙ୍କୁ ନା ଗ୍ରହଣ କରିବାକୁ ଶିକ୍ଷା ହୁଏନି। ସେଇଟା ଦୋଷଟା ତ ବାପା ମାଙ୍କର ନା।
ଗୋଟେ ବାପା ମା ଚାହାନ୍ତିନି ଗୋଟେ ଝିଅ ଭିକ୍ଟିମ ହଉ, କିନ୍ତୁ ଗୋଟେ ପୁଅ ଅପରାଧୀ ହେଇଯାଉ ସେଟା ସେ ଚାହାନ୍ତି।
ଡାଇରେକ୍ଟ ୱେରେ ହଉ, ଇନଡାଇରେକ୍ଟ ୱେରେ ହଉ, ସେଇଟା ହିଁ ସେ ଚାହାନ୍ତି ଆଉ ସେଇଟା ହିଁ ସେ କରେଇ ଦିଅନ୍ତି।
କରେଇ ଦିଅନ୍ତି। ପିଲାବେଳୁ ଛୁଆଟା ଦେଖୁଛି, ବାପା ଯାହା କହୁଛନ୍ତି ଘରେ ସେଇଆ ହଉଛି। ମା ଡରିକି ରହୁଛନ୍ତି। ମା ବି ଗାଳି ଦେଲା ବେଳକୁ, ଆସନ୍ତୁ ତୋ ବାପା। ତା ମାନେ ଶାସନ ଭାରଟା ବାପାଙ୍କ ହାତରେ।
ବାପାଙ୍କ ହାତରେ।
ଏଇ ଶାଢୀଟା କିଣିବି? ନାଇଁ ନାଇଁ, ଆରେ ଏତେ ଗୁଡିଏ ଶାଢୀ ଅଛି, ସେଟା କାହିଁ କିଣିବ?
କିଣିବି, ସେଇଟା ବି ଗୋଟେ ପଚରା ଯାଉଛି।
କିଣିବି, ଦବ, ଆଣିବ, ମତେ ଟିକେ ନେଇଯିବ, ଆମେ ପୁରୀ ବୁଲି ଯିବା, ଦେଖିବା। ତା ମାନେ ଡିସିସନ ଟା ମାଙ୍କର ନୁହଁ।
ନୁହଁ।
ଡିସିସନ ଅଥରିଟି ବାପାଙ୍କୁ ଦେଖିକି ଆସିଲା ଏବଂ ଗାଳିଟା ବି ମାଙ୍କୁ ପଡିବାକୁ ଦେଖିଲା। ମଣିଷ ଖଟି ଖଟି ଆସିବ ଖାଇବାକୁ, ତରକାରୀରେ ଲୁଣ ପକେଇନ, କୁଆଡେ ମନଟା ରହୁଛି କି?
ସେଠି ଗୋଟେ ଯଦି ଗୋଟେ ପୁଅ ଥାଏ, ଗୋଟେ ଝିଅ ଥାଏ, ପୁଅ ଅଟୋମେଟିକ ନିଜକୁ ଅଥରିଟି ପୋଜିସନ
ସେ ଶିଖିଯିବ ସେଇଟା। ତା ମାନେ ଏଇଆ, ଆଚ୍ଛା।
ସେ ଘରେ ବି ସେଇଟା ଦେଖାଯାଏ କି ଭାଇ ଛୋଟ ହେଇଥିବ କିନ୍ତୁ ଭଉଣୀ ଉପରେ ରୋକ ଛାଡୁଥିବ, ଏଟା ମୋର କରିଦେ, ସେଟା ମୋର କରିଦେ। କାହିଁକିନା ସେ ଦେଖୁଛି ଗୋଟେ ମେଲ ଘରର ସବୁ ସମ୍ଭାଳୁଛି ଆଉ ମାଙ୍କ ଉପରେ ତାଙ୍କର ରୋଗଟା ଝାଡୁଛନ୍ତି, ମୁଁ ବି ଝାଡିବି।
14 ବର୍ଷର ଭଉଣୀକୁ 5 ବର୍ଷର ଭାଇ ଛାଡିବାକୁ ଯିବ, କଣ?
ସେଇ ସବୁ ଜିନିଷ ଆମେ ଯଦି ପ୍ୟାରେଣ୍ଟିଂରେ ଚେଞ୍ଜେସ୍ ଆଣିପାରନ୍ତେ, ହୁଏତ ଆମ ସୋସାଇଟି ବହୁତ ଚେଞ୍ଜ ହେଇଯାନ୍ତା। ଆଉ ଗୋଟେ ଝିଅ ଚେଞ୍ଜ ହବା ଯେତିକି ଦରକାର ନୁହଁ ବୋଲି ମୁଁ ଭାବୁଛି, ଦରକାର ତ ନିଶ୍ଚିତ, କିନ୍ତୁ ଗୋଟେ ପୁଅ ଅଧିକ ଚେଞ୍ଜ ହବା ନିହାତି ଗୋଟେ ପୁଅ ସଂଯମତା ରକ୍ଷା କରିବା ଦରକାର, ରେସ୍ପନ୍ସିବଲ ହବା ଦରକାର।
ବହୁତ ଦରକାର।
ସବୁଠୁ ବଡ ଜିନିଷ ହେଲା, ପୁଅ ଯଦି ଗୋଟେ ସଂଯମତା ରକ୍ଷା କରିପାରିବ, ହୁଏତ ଆମ ସୋସାଇଟି ବହୁତ ଚେଞ୍ଜ ହେଇଯିବ।
ହଁ, ଆମେ ୱେଷ୍ଟର୍ଣ୍ଣ କଲଚରରେ ମିନି ସ୍କର୍ଟ ଦେଖୁଛେ। କାଇଁ ପ୍ରତିଟି ମିନି ସ୍କର୍ଟ ଝିଅ ତ ରେପ୍ ହଉନାହାନ୍ତି? କାରଣ ସେମାନେ ସେଇଟା ଦେଖିକି ଆସିଛନ୍ତି। ଏଇଆ କହିପାରିବାନି ଯେ ୱେଷ୍ଟର୍ଣ୍ଣ କଲଚରରେ ସବୁବେଳେ ସେଇଆ ଥିଲା ବୋଲି। ମିଡିଭାଲ ସମୟରେ ବହୁତ ପ୍ରୋବ୍ଲେମ ଥିଲା ଝିଅ ମାନଙ୍କର, କିନ୍ତୁ ଧୀରେ ଧୀରେ ସେମାନେ ଗଢିଛନ୍ତି।
ଗଢିଲେ।
ସେମାନେ ଆମଠୁ ଅଧିକ ଖରାପ ଅବସ୍ଥାରେ ଥିଲେ, କିନ୍ତୁ ସେମାନେ ଗଢିଛନ୍ତି। ସେମାନେ ପୁଅ ଝିଅ ଉଭୟଙ୍କୁ ଗଢି ତୋଳିଛନ୍ତି।
ଆମ ସମାଜ ହିଁ ଦାୟୀ। ଯଦି ଗୋଟେ ରେପ୍ ହେଇଯାଉଛି, ଝିଅଟା ଏମିତି ପିନ୍ଧିଥିଲା, ଏଇ ଝିଅଟାର ଦୋଷ ଥିବ, ଏତେ ରାତିରେ ବୁଲିବା କଣ ଦରକାର ଥିଲା,
ହଁ ହଁ ସାଙ୍ଗରେ କାହିଁକି କେହି ନଥିଲେ,
କାହିଁକି କେହି ନଥିଲେ।
ମାନେ ରାତିରେ ବାହାରିବାଟା ଇଟସେଲ୍ଫ ଗୋଟେ ଅପରାଧ।
ଅପରାଧ।
ରାତିରେ କାହିଁକି ଗଲା, ପ୍ରଥମ କଥା ହେଲା କାହିଁକି ଗଲା?
କିଛି ବି କ୍ଲୁ ନଥିବ, ଗୋଟେ ଏମିତି ଜେନେରାଲାଇଜ ସେଣ୍ଟେନ୍ସ ଆସିବ, କିଛି ନା କିଛି ତ ଥିବ, ଖାଲିଟାରେ ସେ ଏମିତି କରିଦେଇଥିବେ।
ଏତେ ଝିଅ ଯାଉଛନ୍ତି, କିଛି ତା ସାଙ୍ଗରେ କାହିଁକି ହେଇଗଲା?
କିଛି ତା ସାଙ୍ଗରେ କାହିଁକି ହେଇଗଲା? ସବୁବେଳେ ସୋସାଇଟି ୱିମେନକୁ ଦବେଇବାକୁ ଚେଷ୍ଟା କରିଛି, ସେ କୋଉ ବି କ୍ଷେତ୍ରରେ ହଉ। ଯଦି ଗୋଟେ ପ୍ରମୋସନ ମିଳିଗଲା, ପ୍ରମୋସନ ଏମିତି ମିଳିଗଲା, କିଛି ନା କିଛି ଅପଶବ୍ଦ ବ୍ୟବହାର କରି ତାକୁ ଦବେଇ ଦିଆଯାଉଛି। ସେଇ ଜିନିଷଟା ଆମ ସୋସାଇଟିରେ ଚେଞ୍ଜେସ୍ ଆସିବା ଦରକାର।
ଆଜି ସମୟରେ ବି ଯୌତୁକଟାକୁ ଡିମାଣ୍ଡ ବୋଲି କୁହାହଉଛି। ଆଜି ସମୟରେ ବି ଝିଅ ପାଇଁ କିଛି ରଖୁନ, ମୁଁ କିଛି ରଖିନି ଝିଅ ପାଇଁ, ଝିଅ ପାଇଁ କିଛି ରଖୁନ, ବାହାଘର ବେଳେ କଣ କରିବ? ତମେ ସିନା ଯୌତୁକ ବିରୋଧୀ, ଯୋଉମାନେ ବାହା ହେବେ ସବୁବେଳେ ତମେ ମାନେ ଝିଅକୁ କଣ ସବୁବେଳେ ପାଇଁ ବସେଇକି ରଖିବ? ମୁଁ ଏଇ ଜିନିଷ ଆଜି ସମୟରେ ଶୁଣୁଛି।
ଆଜିକା ଡେଟ୍ରେ
ଆଜିକା ଡେଟ୍ରେ ମୁଁ ଶୁଣୁଛି ଯେ ମୋ ଝିଅ ପାଇଁ କିଛି ଲକ୍ଷ ଟଙ୍କା ଦରକାର, ଯୋଉଟା ବାହାଘର ବେଳକୁ ସାମ୍ନା ବାଲାକୁ ଦବା ଦରକାର। ଗହଣାଟା ତ ଦବ, କିନ୍ତୁ କିଛି ଦରକାର ନାହିଁ, ସେ ମାଟି ଗହଣା ପିନ୍ଧିକି ବାହା ହେଇଯିବ, କିଛି ପ୍ରୋବ୍ଲେମ ନାହିଁ।
କାହିଁକି ଦବା ଦରକାର?
କଣ ପାଇଁ ଦବା ଦରକାର?
କଣ ମାନେ କଣ ସିଏ ଅଧିକା କରିଛି ଯୋଉଟା ମୋ ଝିଅ କରିନି ମୁଁ ଦେବି?
ମୁଁ ବାହା ହେଇଥିଲି ନକଲି ଗହଣା ପିନ୍ଧିକି ସଜ ହବା ପାଇଁ। ମୋ ବାହାଘରର ଶାଢୀର ରେଟ୍ ଥିଲା 500 ଟଙ୍କା। ମୋ ବାହାଘରର ଖର୍ଚ୍ଚ ବିଜୟ ମୁଁ ହାଫ ହାଫ କରିଥିଲେ।
ସେତେବେଳେ ଟାଇମରେ 2000 2002ରେ।
ଟୁରେ।
କିନ୍ତୁ ଆଜିକା ଡେଟ୍ରେ ଆମେ ସେ ମାନସିକତାଟାକୁ ଆଡାପ୍ଟ କରିପାରୁନାହାନ୍ତି।
କାହିଁକି ପାରୁନାହାନ୍ତି? ସେଟା ପୁରୁଷତାନ୍ତ୍ରିକ ମାନସିକତା। ଯେତେବେଳେ ମୁଁ ଏଇ କଥା କହୁଛି, ସେତେବେଳେ ସମସ୍ତେ କହିବେ ଆପଣଙ୍କ ହଜବେଣ୍ଡ କେତେ ମହାନ। ସେଇଆ ହିଁ ତ ହବା ଦରକାର।
ଆଉ ହଜବେଣ୍ଡ ଗୋଟେ ମହାନ, ସେଇଟା ହିଁ ପାଟ୍ରିଆର୍କାଲ ଥଟ୍ସ ର ଚିନ୍ତାଧାରାର ଗୋଟେ ସାଇନ୍ କି ତମେ ଭାବୁଛ ବୋଲି ତାଙ୍କୁ ମହାନ ଭାବିଲ।
ସେଇଟା ସାଧାରଣ ହବା ଦରକାର।
କାଇଁ ଅଧା ଖର୍ଚ୍ଚ ମୁଁ ବି କରିଛି, ମତେ ମହାନ କହିଲେ।
ମତେ ମହାନ କହୁନ। ବା କାମ କରିବା ସବୁବେଳେ ଇଏ ଦିଆଯାଏ, ଅପସନ ଦିଆଯାଏ, ତୁ କ୍ୟାରିୟର କରିବୁ ନା ବାହା ହବୁ?
ପୁଅକୁ ତ କୁହାଯାଏ ନା କ୍ୟାରିୟର କରିବୁ ନା ବାହା ହବୁ।
ଅପସନ।
ବାହା ହବାଟା ଗୋଟେ ଲାଇଫର ପ୍ରୋସେସ। ତା ପାଇଁ ମୁଁ କ୍ୟାରିୟର କାହିଁକି ଡାଉନ କରିବି?
ସେଥିପାଇଁ ବୋଧେ ହୁଏ ଏବେ ବହୁତ ଝିଅ ଯେ ଇଣ୍ଡିପେଣ୍ଡେଣ୍ଟ ହେଲେଣି, ସେ ବାହା ହେବାକୁ ଚାହୁଁନାହାନ୍ତି। କୋଉଠି ନା କୋଉଠି ସେ ଜାଣୁଛନ୍ତି ମୋ ଗ୍ରୋଥ ହେଇପାରିବନି, ମତେ ସେମିତିକା ଏନଭାୟରନମେଣ୍ଟ ରହିବାକୁ ପଡିବ ଯୋଉଠି ମତେ କମ୍ପ୍ରୋମାଇଜ କରିବାକୁ ପଡିବ ମୋ ଜବକୁ, ତ ମୁଁ ବେଟର କି ମୁଁ ବାହା ହେବିନି। ସେଥିପାଇଁ ସେମାନଙ୍କର ଇଚ୍ଛା ହଉନି। ମ୍ୟାମ୍, ଆମେ ଏବେ କଥା ହଉଥିଲେ ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟି କଥା, କିନ୍ତୁ ଆପଣ ଅଭିନୟ କଲେ ବାହାଘର ପରେ ଆପଣଙ୍କ ହଜବେଣ୍ଡ କହିଲେ କି ତମେ ଯାଅ, ଆକ୍ଟିଂ କର, ରୋଷେଇ କେହି ବି କରିପାରିବେ। ହୁଏତ ଆପଣଙ୍କ ପାଇଁ ଏଇଟା ଛୋଟ କଥା ଥିବ, କିନ୍ତୁ ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟିରେ ଏତିକି କହିବା ଏତେ ସହଜ ନୁହଁ ଗୋଟେ।
ନୁହେଁ।
ଆଜିକା ଡେଟ୍ରେ ବି ଏତେ ସହଜ ନୁହଁ। କେତେ ବ୍ଲେସ୍ଡ ଫିଲ୍ କରନ୍ତି ସେ ଜିନିଷ ପାଇଁ?
ବହୁତ। ମୋ ବର ସମ୍ପୂର୍ଣ୍ଣ ନାରୀବାଦୀ। ଯେତେବେଳକୁ ତାଙ୍କ ସାଙ୍ଗରେ ପରିଚୟ ହେଲା, ଯେତେବେଳକୁ ବହୁତ ଟ୍ରମା ଦେଇକି ମୁଁ ଯାଉଥିଲି, ପାଷ୍ଟ ରିଲେସନସିପ ର ଟ୍ରମା, ସେଇ ଯୋଉ ପୁରୁଷ ତନ୍ତ୍ର ଭିତରେ ଦେଇକି ମୁଁ ଯାଉଥିଲି, ଯୋଉଥିରୁ ମୁଁ ବାହାରିକି ଆସିଲି, ସେତେବେଳଠୁ ମୁଁ ସପୋର୍ଟ ପାଇଥିଲି ବିଜୟଙ୍କର। ପରବର୍ତ୍ତୀ କାଳରେ ଧୀରେ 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 ମୁଁ କେମିତି ଭାବରେ କହିବି, ପ୍ରଥମ ତ ବାହା ହେବାକୁ ଚାହୁଁନଥିଲି, ବାହାଘର ପ୍ରତି ଗୋଟେ ଡର ଥିଲା। ଅଥଚ କଣ୍ଟ୍ରାଡିକ୍ସନ ଦେଖ, ସିଏ ଯେତେବେଳେ ମତେ ମାନେ ଯେତେବେଳେ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିବି ନାହିଁ, 4-6 ମାସର ପରିଚୟ, 4-6 ମାସ ନୁହେଁ, ବର୍ଷକର ହୁଏତ ପରିଚୟ ହବ, ସେତେବେଳକୁ ହଠାତ୍ କିନା ସିଏ ଆସିଲେ ମୋ ପାଖରେ ଗୋଟେ ଇଏ ଧରିକି, ବାହାଘର ରେଜିଷ୍ଟ୍ରେସନ ଫର୍ମ ଧରିକି, କହିଲେ ସାଇନଟା କରିଦିଅ, ଯଦି କିଛି ଅସୁବିଧା ହେଲା ମୁଁ ତମ ପାଖରେ ଠିଆ ତ ହେଇପାରିବି, ନହେଲେ ମତେ କେହି ଠିଆ ହେବାକୁ ଦେବେନି, କୋଉ ପରିଚୟରେ ଠିଆ ହେବି? ଏବଂ ମୁଁ ନିର୍ଦ୍ୱିଧାରେ ସାଇନ୍ କରିଦେଇଥିଲି। ବାହା ହେବାକୁ ଚାହୁଁନଥିଲି, କିନ୍ତୁ ଘରୁ ଲୁଚି ଯାଇକି କୋର୍ଟ ମ୍ୟାରେଜ କରିଦେଲି। ସେଇ ଯୋଉ ବିଶ୍ୱାସ ଯେ ମତେ ବାନ୍ଧିବନି ଜଣେ ଲୋକ, ମୋ ବସାଟା ପଞ୍ଜୁରୀ ହବନି କେବେ ବି, ମୁଁ ସାରା ଦିନ ଯାହା କରିଥିବି ଜଣଙ୍କ ପାଖରେ ଆସି ମନ ଖୋଲି କହିଦେଇ ପାରିବି। ଆଜି ବି ଆମ ବାହାଘରକୁ ହେଲା କେତେ, ଆମେ 2002ରେ ବାହା ହେଲୁ, ରହିଲୁ, ବାହା ହେଇକି ରହିଲୁ, ଆଜି ପର୍ଯ୍ୟନ୍ତ ମୋ ଇମୋସନ, ମାନେ ମଣିଷ ହିସାବରେ ମୋ ଇମୋସନ ତାଙ୍କ ଇମୋସନକୁ ନେଇକି ଚଳେ। ସିଏ ବିରକ୍ତ, ମୁଁ ଖିଚ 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 ଖିଚ, କାହିଁ ବିରକ୍ତ ହଉଛନ୍ତି, କାହିଁ ଖୁସି ହଉନାହାନ୍ତି, କାହିଁ ହସୁନାହାନ୍ତି, ମୋ ଚାରିଆଡ ପିତା ହେଇଗଲା। ମୁଁ ଗେଜେର ଗେଜେର ଆରମ୍ଭ କରିବି, ମୁହଁ ଫୁଲେଇକି ମୁଁ ବି ରହିଲି, ତାଙ୍କଠୁ ଦୂରେଇ ଦୂରେଇ ରହିବି। ସିଏ ହସିଦେଲେ ମୋ ଚାରିଆଡ ସବୁ କିଛି ଠିକ, ଦୁନିଆ ଠିକ ଏବଂ ମୁଁ ମୋ ଫ୍ୟାମିଲି ଠିକ। କେବଳ ମୁଁ ନୁହଁ, ଆମ ଫ୍ୟାମିଲିରେ ଯେତକ ପ୍ରାଣୀ ଅଛନ୍ତି ତାଙ୍କର କେନ୍ଦ୍ରବିନ୍ଦୁ ହଉଛନ୍ତି ବିଜୟ। ବିଜୟଙ୍କର ମିଜାଜର ପାରା ଓଲା ଚଢା ଭିତରେ ଆମମାନଙ୍କର ଲାଇଫ ଚାଲେ। ତ ମୁଁ କେବଳ ବିଜୟଙ୍କୁ ନୁହେଁ, ମୁଁ ଗୋଟେ ବ୍ଲେସ୍ଡ ପରିବାର ପାଇଛି।
ମୁଁ ସେଇଟା ବି ପଚାରିଥାନ୍ତି କି ଯେତେବେଳେ ହଜବେଣ୍ଡ ତ ଆଲାଉ କରିଦେଲେ, କିନ୍ତୁ ଯେତେବେଳେ ପୂର୍ବ ଜେନେରେସନ କିମ୍ବା ଶାଶୁ ଶ୍ୱଶୁର
ମୋ ହଜବେଣ୍ଡ କହନ୍ତି ଆଲାଉ କରିବାକୁ ମୁଁ କିଏ? ଆକ୍ଚୁଆଲି ଆଲାଉ କରିବାକୁ ସିଏ କିଏ? ମୁଁ ବି ସେଟା ବିଶ୍ୱାସ କରେ। ସିଏ ଗୋଟେ ଦାୟିତ୍ୱ ବାଣ୍ଟି ନେଲେ ଯେ ଘର କର୍ମ ନିପୁଣା ତମେ ନୁହଁ, ତମେ ଯୋଉଟା ପାରୁଛ ସେଠିକି ଯାଅ, ଖୁସି ରୁହ।
କିନ୍ତୁ ସେତିକି ସପୋର୍ଟ ମିଳିବା ବି ଗୋଟେ ବହୁତ ବଡ ଜିନିଷ।
ହଁ, ମୋ ଶାଶୁ ନିପଟ ଗାଁଲି, ମୋ ଶାଶୁ ଶ୍ୱଶୁର ନିପଟ ଗାଁରୁ ଆସିଥିଲେ, କିନ୍ତୁ ତାଙ୍କଠୁ ମଡର୍ନ ମେଣ୍ଟାଲିଟି ଆଉ କାହାର ନଥିଲା।
ହୁଏତ ଆଟାୟାରରେ ମଡର୍ନ ହେଇନଥିବେ, କିନ୍ତୁ ଥିଙ୍କିଂ ପ୍ରୋସେସରେ
ଥିଙ୍କିଂରେ ତାଙ୍କର ଯୋଉ ମଡର୍ନିଟି ମୁଁ ଦେଖିଛି, ଯୋଉ ଉଦାରପଣ ମୁଁ ଦେଖିଛି। ମଡର୍ନ ଜିନିଷଟା କଣ? ମଡର୍ନ ଜିନିଷଟା ଏଇଆ ନୁହେଁ ଯେ ଏଇ ସମୟର, ମଡର୍ନ ଜିନିଷଟା ହଉଛି ଯୋଉ ସମୟ ତାଠୁ ଆଗକୁ, ସେଇଟା ହିଁ ହଉଛି ମଡର୍ନିଟି। କାରଣ ପ୍ରତି ଆମ ଠାରୁ 50 ବର୍ଷ ଆଗରୁ ସେ ସମୟଟା ତ ଆଧୁନିକ ଥିଲା। ଆମେ ଏବେ ତାକୁ ଅତୀତ କହୁଛେ, କିନ୍ତୁ ସେ ସମୟରେ ତ ସେଟା ଆଧୁନିକ ଥିଲା। ଆଧୁନିକତାଟା କଣ? ଆଧୁନିକତାଟା ଆଗକୁ ଦେଖିବାର ଦୃଷ୍ଟିଭଙ୍ଗୀ, ଉଦାରପଣ। ସେ ଉଦାରପଣ ମୁଁ ମୋ ଫ୍ୟାମିଲିରୁ ପାଇଛି। ମୁଁ ଆଜି ଯାହା, ସେଥିରେ ସମସ୍ତେ ସାମିଲ, ମୋ ବାବା ମା, ମୋ ଭାଇ ଭଉଣୀ, ମୋ ଚାରିପାଖର ମଣିଷମାନେ, ଆଉ ମୋର ଶାଶୁଘର ଫ୍ୟାମିଲି ସମସ୍ତେ ତିଳ ତିଳ କରିକି ଗଢିଛନ୍ତି ମତେ, ଛୋଟିଆ ଛୋଟିଆ ଜିନିଷ ଦେଇକି ମତେ ଗଢିଛନ୍ତି।
ଆଉ ଯେମିତି ମୁଁ କହିଲି, ଆପଣଙ୍କ ହଜବେଣ୍ଡ ଆଜିକା ଡେଟରେ ସେ କଥାଟା କହିବା ବହୁତ ବଡ କଥା। ସେତେବେଳେ ସେ କହିଥିଲେ, ଆକ୍ଚୁଆଲି ବି ବହୁତ ବଡ କଥା। କାହିଁକି ନା ଯେତେବେଳେ ବି ଗୋଟେ କମ୍ପ୍ରମାଇଜ କଥା ଆସେ, ଗୋଟେ ଘରର ସ୍ତ୍ରୀ ଲୋକଟି ହିଁ କରିବ। ଛୁଆର ପ୍ୟାରେଣ୍ଟିଂରେ କିଛି ଭୁଲଭାଲ ରହିଗଲା, ଛୁଆର ଦେହ ଖରାପ ହେଲା, ଗୋଟେ ମା ଅଫିସ ଯିବନି, ଗୋଟେ ମା ଜବ୍ ଛାଡ଼ିଦବ, କିନ୍ତୁ ଗୋଟେ ପୁଅକୁ କେହି କହିବେନି ତୁ ଜବ୍ ଛାଡ଼ିଦେ କିମ୍ବା ତୁ ଗୋଟେ ଦିନ ଅଫିସ ଯାନି, କେହି କହିବେନି।
କିଛି ବର୍ଷ ମୋ ହଜବେଣ୍ଡ ଘରେ ରହିଥିଲେ, କାମ ନଥିଲା, ମୁଁ କାମ କରୁଥିଲି ଘରେ, ରୋଷେଇ ବାସ ସବୁ କିଛି ମୂଳରୁ ହିଁ ମୋ ହଜବେଣ୍ଡ, ମୁଁ ବହୁତ ଡେରିରେ ରୋଷେଇ ଶିଖିଲି, ତ ସେ ସମ୍ଭାଳନ୍ତି। ମୋ ଶାଶୁ ଥାଆନ୍ତି, ପୁଅକୁ ସାହାଯ୍ୟ କରନ୍ତି, କିନ୍ତୁ ଥରଟିଏ କହିନାହାନ୍ତି କାମଟା ସାରି ଦେଇକି ଯାଅ। ରାଦର ଗୋଟେ ରୁଟିକୁ ଏମିତି ମୋଡ଼ିବେ, ତା ଭିତରେ ଅମୁଲ ପୁରେଇ ଦେବେ, ରୁଟିକୁ ଗୋଟେ ମୋଡ଼ିବେ, ମୋ ପଛେ ପଛେ ଏମିତି ବୁଲୁଥିବେ, ଖାଇଦଉନ, ଖାଇଦଉନ, ଖାଇଦଉନ।
ହୁଏତ ମ୍ୟାଡାମ, ମୁଁ କହିବି କି ଆପଣଙ୍କ ହଜବେଣ୍ଡ ଏମିତି ହବାର ପଛରେ ଆପଣଙ୍କ ଶାଶୁଙ୍କର ହିଁ ହାତ।
ଶାଶୁ। ଏକ୍ଜାକ୍ଟଲି। ଯେତେବେଳକୁ ଛୁଆଟିଏ ଗୋଟେ ପାଇବ ନୀତିବୋଧ, ସେ ସେଇଭଳି ଭାବରେ ଗଢି ଉଠିବ। ମୋ ହଜବେଣ୍ଡ ଏଭଳି ହବାର କାରଣ ମୋ ଶ୍ୱଶୁର ନୁହନ୍ତି। ମୋ ଶ୍ୱଶୁରଙ୍କ ରାଗ ଥିଲା, ଇଏ ଥିଲା, ସବୁ କିଛି ଥିଲା। ମୋ ଶାଶୁ ଭାରି ସଫ୍ଟ, ମୋ ଶ୍ୱଶୁର ଟିକେ ନାକ, କିନ୍ତୁ ଶ୍ୱଶୁର ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। କିନ୍ତୁ ଠିକ ପ୍ୟାଟ୍ରିଆର୍କି ମନୋଭାବର କହିବିନି, କିନ୍ତୁ ପିଲାଳିଆମିଟା ମୋ ଶ୍ୱଶୁରଙ୍କ ଭିତରେ ଥିଲା। ମୋ ଶାଶୁ କିନ୍ତୁ ପାଣି ଭଳିଆ, ଯୋଉ ଆଧାରରେ ରଖିଦବ ସେ ସେଇ ଆଧାରରେ ରହିଯିବେ, ହେଲା, ବହୁତ ଭାବି ଚିନ୍ତିକି କାମ କରନ୍ତି। ଆଣ୍ଡ ସେଇ ଯୋଉ ଜିନିଷ, ଛୋଟ ଛୋଟ ଜିନିଷରେ ଖୁସି ହବା ତାଙ୍କ ଭିତରେ ଥିଲା। ଚକୋଲେଟଟା ଆଣିଦେଲେ ବି ଖୁସି ହେଇଗଲେ, ଖୁସି ହେଇଗଲେ। ଗଛରେ ଗୋଟେ କୋଳି ହେଇଛି, ସେଇଠି ଗୋଟେ କୋଳି ହେଇଛି, ସେଇଟା ଖୁସି ହେଇଥିଲେ। ଏବଂ ମୁଁ ଶିଖିଛି ତାଙ୍କଠୁ ମେଣ୍ଟାଲ ଷ୍ଟ୍ରେନ୍ଥ। ପ୍ୟାରାଲିସିସ୍ ହେଇଯାଇଥିବ, ହାତ ଗୋଡ ଚାଲୁନଥିବ, ସେଥିରୁ ନିଜକୁ ବାହାର କରିକି ନିଜେ ନିଜେ ଚାଲିବା, ବାଁ ହାତରେ ଖାଇବାକୁ ଆରମ୍ଭ କରିବା, ତା ବି 60-70 ବର୍ଷ ବୟସ ପରେ, ଆଉ ବଞ୍ଚିବାର ଯୋଉ ଇଚ୍ଛା। ମୋ ଶାଶୁ 4 ବର୍ଷ ବିଛଣାରେ ପଡିଛନ୍ତି, 4 ବର୍ଷ ସବୁ କିଛି ବିଛଣାରେ। ଅଧିକାଂଶ ଲୋକଙ୍କୁ ଦେଖିଛି 4 ମାସରୁ ଅଧିକ ବଞ୍ଚନ୍ତିନି। ମୋ ଶାଶୁ 4 ବର୍ଷ ବଞ୍ଚିଛନ୍ତି ପ୍ରତିଟି। ଆଉ ତା ଭିତରେ ବି ବିଛଣାରେ ପଡି ରହିଲେ ଅଲଗା ପ୍ରକାର, ତାଙ୍କୁ ଟେକି ନେଇକି ବାହାରେ ବସେଇ ଦେଲେ ସେ ନଜର କରିବେ ସେଠି ଆମ୍ବ ହେଇଛି, ସେଠି କୋଳି ହେଇଛି। ତାମାନେ ଲାଇଫକୁ ସେ କେତେ ଭଲ ପାଉଥିଲେ, ବଞ୍ଚିବାର ଇଚ୍ଛାଟା କେତେ ଥିଲା ତାଙ୍କର, ଲାଇଫ ପ୍ରତି ମୋହ କେତେ ଥିଲା, will power କେତେ ଥିଲା। ମୁଁ ତାଙ୍କଠୁ ଏଗୁଡାକ ଶିଖିଛି। ମୋ ଭିତରେ ଅଭିମାନ ଅଛି, ସବୁ ଅଛି, ମୁଁ ବେଳେ ବେଳେ ହାଲ ଛାଡିଦିଏ, କିନ୍ତୁ ସିଏ ଛାଡି ନଥିଲେ। ମୋର ଯଦି ଆଜି ପ୍ୟାରାଲିସିସ୍ ହେଇଯିବ, ମୋର ଉଠିବା କଷ୍ଟକର ହେଇଯିବ, କିନ୍ତୁ ମୁଁ ତାଙ୍କୁ ଦେଖିଛି ସେଥିରୁ ସର୍ଭାଇଭ କରିବା। ସେ ଯଦି ଆଉଥରେ ପଡି ନ ଯାଇଥାନ୍ତେ, ତାଙ୍କ ଅଣ୍ଟା ହାଡ଼ ନ ଭାଙ୍ଗିଥାନ୍ତା, ସେ ବିଛଣାରେ ପଡି ନଥାନ୍ତେ। ମୋ ଝିଅ ଯୋଉ ବର୍ଷ ଜନ୍ମ ହେଲା, ସେ ବର୍ଷ ତାଙ୍କର ପ୍ୟାରାଲିସିସ୍। ଆଉ 2022 ନାଇଁ 21, 20 ନା 21ରେ ସେ ବିଛଣାରେ ପଡ଼ିଲେ, ନାଇଁ 20 21 କହୁଛି, 21ରେ ସେ ଗଲେ, ତାର 4 ବର୍ଷ ତଳେ ବିଛଣାରେ ପଡ଼ିଲେ। ପ୍ରତି ମଣିଷଠୁ କିଛି କିଛି ଶିଖିବା ଦରକାର। ତ ଲାଇଫ ଚାଲିଛି ଶିଖି ଶିଖି।
ନିଶ୍ଚିତ ମ୍ୟାମ୍, ଯଦି ଆମେ ଏସବୁଠୁ ଟିକେ ବାହାରି ଯିବା, ଟିକେ ମୁଭି କଥା ହବା। ଆପଣଙ୍କର ଗୋଟେ ମୁଭି ଜାତୀୟ ପୁରସ୍କାର ପାଇଥିଲା, କଥାନ୍ତର। ଗୋଟେ ବନ୍ୟା ପ୍ରପୀଡ଼ିତା ଅଞ୍ଚଳର କାହାଣୀ କେତେ ସୁନ୍ଦର ଭାବରେ ସେ ଜିନିଷଟା ଦେଖାଯାଇଛି। ସେଇଟା ବି ତ ଆମରି କଥା। କେତେ ଲୋକପ୍ରିୟ ହେଲା, ଜାତୀୟ ସ୍ତରରେ ପୁରସ୍କାର ବି ଜିତିଲା। ସେମିତି ମୁଁ ଗୋଟେ ପୂର୍ବ ପଡକାଷ୍ଟ କରୁଥିଲି ଜଣେ ପାଇକ ପୁଅଙ୍କ ସହିତ, ବହୁତ ଏମିତି କଥା କହିଲେ ଯୋଉଟା ମୁଁ ଜାଣିନଥିଲି। ଏମିତି କଥା ସିଏ ଗୋଟେ ତା ଉପରେ ବୁକ୍ ଲେଖିଛନ୍ତି ପାଇକ ବୋଲି। ଯଦି ତା ଉପରେ ଆମେ ଗୋଟେ ମୁଭି କରିବା, କେତେ ସୁନ୍ଦର ହବ। ଆମ ୟଙ୍ଗ ଜେନେରେସନ ଦେଖିବେ ପାଇକ ଆକ୍ଚୁଆଲି କିଏ, ପାଇକ ଆମ ଫାର୍ଷ୍ଟ ୱାରିୟର ଥିଲେ ଇଂରେଜ ବିରୁଦ୍ଧରେ, କେତେ ଗର୍ବ ଅନୁଭବ କରିବେ। ଆମେ ଆମ ଜିନିଷଟାକୁ ଯଦି କଳା ମାଧ୍ୟମରେ ନ ଦେଖେଇବା, କେମିତି ୟଙ୍ଗ ଜେନେରେସନ ପ୍ରାଉଡ ଫିଲ୍ କରିବେ ନେଇକି ଆମ ଅତୀତକୁ?
ଆମ ଭିତରେ ନା ବହୁତ ଗୁଡିଏ ଜିନିଷ ପଡିକି ରହିଛି।
ପଡିକି ରହିଛି, କିନ୍ତୁ
ଆମର ଲୋକ କଳା ଆମର ଆଉ ଭାରି କଲରଫୁଲ। ଏଇଆ ନୁହଁ ଯେ ଆମ ଲୋକ କଳାଟା କଲରଫୁଲ ନୁହଁ।
ନୁହେଁ।
ଆମେ ତାକୁ ନେଇକି ଯଦି ସବୁ ଗୁଡାକ ମରି ଆସିଲେଣି, ଆଉ ଆମେ ଚଢେଇ ଚଢେଇ ଆଉ ଘୋଡା ନାଚ ଦେଖୁନେ।
ଆଉ ସେଥିପାଇଁ ଆମେ ଦାୟୀ।
ତାଙ୍କର ବି ଲାଇଫ ଥିଲା। ମୁଁ ଯେତେବେଳେ ଛୋଟିଆଟି ଥିଲି, ସେତେବେଳକୁ ବାବୁଜୀ ଗୋଟେ ସିନେମା ମାନେ ଡିରେକ୍ସନ ଦବାକୁ ଚାହୁଁଥିଲେ। କିଛିଟା ସେମାନେ ମିଳିମିଶି କେତେ ଜଣ ପ୍ରଡ୍ୟୁସ କରୁଥିଲେ। ସେ ଷ୍ଟୋରିଟା ଥିଲା ଯୋଉ ତନ୍ତୀ ମାନଙ୍କୁ ନେଇକି, ମଶାଲ। ପ୍ରଡକ୍ସନ ମାନେ ପଇସା ପତ୍ର ଗଣ୍ଡଗୋଳ ହେଇକି ସେଟା ବନ୍ଦ ହେଇଗଲା। ତାର ସ୍କ୍ରିପ୍ଟଟା ମୁଁ ଦେଖୁଥିଲି, ଏତେ ସରଳିଆ ଭାବରେ ଲେଖା, ଜଣେ ତନ୍ତୀର ଲାଇଫ, ତାର ଷ୍ଟ୍ରଗଲ। ଆମେ ଯେତେବେଳେ ମନ୍ଥନ ଦେଖୁଛେ, ତମେ ଛୁଆ, ତମେ ଦେଖିଥିବ କି ନାଇଁ ଜାଣିନି, ସ୍ମିତା ପାଟିଲଙ୍କର ଗୋଟେ ସିନେମା ଅଛି ମନ୍ଥନ। ଭାରତ ସରକାରଙ୍କର ଯୋଉ ଅମୁଲ ଇଏ ଯୋଉ କଣ କହନ୍ତି ତାକୁ, ଯୋଉ ତାକୁ କଣ କହନ୍ତି ମ, White revolution.
ମିଲ୍କ। ଆଚ୍ଛା, ଡେରି।
ଡେରି Product ନେଇକି ଯୋଉ ରିଭଲ୍ୟୁସନ, ତା ଉପରେ ସିନେମାଟା।
Product।
ଟିକେ ଯଦି ଏମିତି କରିଦବ, ଡକୁମେଣ୍ଟାରୀ ହେଇଯିବ। କଣ ସେ ସିନେମା, ମାନେ ତା ଭିତରେ ତାଙ୍କର ଷ୍ଟ୍ରଗଲଟା ଯୋଉ ଭଳି ଭାବରେ ଦେଖାଯାଏ, ଆମେ ଯଦି ସେଇଟାକୁ ଉଠେଇକି ଆଣିବା, ଆମ ଷ୍ଟ୍ରଗଲଟା ସରି ଯାଇଛି। ଗୋଟେ କଳା ଧର ଚୈତି ଘୋଡା, ଚୈତି ଘୋଡା ରହୁନି। ଧର ପାଲା, ଏ କାହାର କାଁ ଭାଁ କୋଉଠି ଗୋଟେ ହେଲା ପାଲା ଡକା ହଉଛି, ସେମାନଙ୍କ ଭିତରେ ଅଥେଣ୍ଟିକାଲି ସେମାନେ ଗାଇ ବି ପାରୁନାହାନ୍ତି ସେମାନେ।
ପାଲା।
କାହିଁକି? ସେଟା ମରି ମରି ଯାଉଛି।
ମରି ମରି ଯାଉଛି। ଆଉ ପାଲା କହିଲେ ଏବେ ପିଲା ବୁଝି ବି ସେଟା କଣ?
ବୁଝି ବି ପାରୁନାହାନ୍ତି କଣ ପାଲା। କିନ୍ତୁ କିଛି ଲୋକ ତ ଅଛନ୍ତି ଯୋଉମାନେ ତାକୁ ନେଇକି ଗାଉଛନ୍ତି, କରୁଛନ୍ତି। କାହିଁକି ସେମାନେ କରୁନାହାନ୍ତି ଆଉ? କାରଣ ପଇସା ପାଉନାହାନ୍ତି, କାମ ପାଉନାହାନ୍ତି।
ପାଉନାହାନ୍ତି। ପାଉନାହାନ୍ତି।
ତାଙ୍କର ଷ୍ଟ୍ରଗଲଟା ଆମେ ଦେଖେଇ ପାରିଲେ।
ଆଉ ଗୋଟେ ବି ମ୍ୟାମ୍, ମୁଁ ଭାବୁଛି କି ଆଉ ଗୋଟେ ଆମ ୟଙ୍ଗ ଜେନେରେସନର ପିଢିର ଗୋଟେ ଭୁଲ ରହିଯାଉଛି, ମଡର୍ଣ୍ଣାଇଜେସନ ଆଉ ୱେଷ୍ଟର୍ଣ୍ଣାଇଜେସନକୁ ବହୁତ କନଫ୍ୟୁଜ କରିଦଉଛନ୍ତି। ଲାଇକ୍ ସେମାନେ ମଡର୍ଣ୍ଣାଇଜେସନ ଭାବୁଛନ୍ତି ଆମେ ଯଦି ମିନି ସ୍କର୍ଟ ପିନ୍ଧିଦବା, ଟେନିସ୍ ଖେଳିଦବା, ଦିପଦ ଇଂଲିଶରେ କଥା ହେଇଯିବା, ସେଇଟା ବୋଧେ ହୁଏ ମଡର୍ଣ୍ଣାଇଜେସନ। ସେଇ ଜିନିଷଟା ହୁଏତ ଆମ କଳାକୁ ଦାବିବାରେ ବି ବହୁତ ପ୍ରଭାବ ପକଉଛି ବୋଲି ମୁଁ ଭାବୁଛି।
ସେଟା ବି ଆମ ବାପା ମାଙ୍କର ଦୋଷ।
ଦୋଷ।
ଆମେ ଆମ ଛୁଆଙ୍କୁ ଭବିଷ୍ୟତରେ ଅଷ୍ଟ୍ରେଲିଆରେ ଦେଖିବାକୁ ଚାହୁଁଛୁ, ତ ଆମେ ଘରେ ପିଲାଙ୍କୁ ଓଡିଆରେ କଥା କହୁନୁ, ଇଂଲିଶରେ କୁହ। ସେଇଟା କଣ ବାବା? କୋଳରେ ବସିକି, ଏଇଟା କଣ ବାବା? ସେଟା ଡଗି। ଡଗି କଣ କରୁଛି ବାବା? ଡଗି ବାର୍କ କରୁଛି। ଛୁଆ ଶିଖିଲା ସେଟା ଡଗି ଆଉ ଡଗି ବାର୍କ କରେ, ସେଟା କୁକୁର ଆଉ କୁକୁର ଭୁକେ ବୋଲି ଜାଣନ୍ତିନି। ଯଦି ଆମେ ପିଲାଙ୍କୁ କହିବା 34, ସେ ସାଙ୍ଗେ ସାଙ୍ଗେ ଅନେଇବ ତା ମାକୁ, 34 କଣ? 34 ବାବା, 34।
ଇଭେନ୍ 34, ଏକ୍ଜାକ୍ଟଲି।
ଆରେ, 34 ଟା 34। ତ ଆମେ ତାକୁ ସେଇଭଳି ଭାବରେ ଗଢୁଛେ। ଆମେ ଭାବୁଛେ ଯେ ସିଏ ଯେତିକି ୱେଷ୍ଟର୍ଣ୍ଣାଇଜ ହବ, ସେତିକି ଉନ୍ନତ ହଉଛେ।
ଉନ୍ନତ ହଉଛି।
ଆମେ ଭାବୁନେ ମଣିଷ କଣ ହଉଛେ। ଏବଂ ତାପରେ ଆମେ କହୁଛେ ଆମକୁ ରଖିଦେଲେ, ଏଠି ବୃଦ୍ଧାଶ୍ରମରେ ରଖିଦେଲେ। ଆମେ ତ ବାଟଟା କଢେଇଛେ ତା ପାଇଁ। ଗୋଟେ ଛୁଆ ସିଏ ରହିବ ଆମେରିକାରେ, ସେ ବାପା ମାଙ୍କୁ ଦେଖିବ କେମିତି? ତମେ ସେଠି ଯାଇ ଚଳିପାରିବନି। ତ ସିଏ ଏଇଠି ତାର ବୃଦ୍ଧାଶ୍ରମ ହିଁ ତ ଖୋଜିବ। ଆମେ ବୃଦ୍ଧାଶ୍ରମଟାକୁ ଗୋଟେ ରଙ୍ଗ କନସେପ୍ଟ ନଉଛେ। କଣ ନା ବାପା ମାଙ୍କୁ ଫୋପାଡି ଦେଇ ପଳେଇଲା ବୃଦ୍ଧାଶ୍ରମ। ମୁଁ ତ କହୁଛି ବୃଦ୍ଧାଶ୍ରମ ସଂଖ୍ୟା ବଢିବା ଦରକାର। ଯଦି ଆମେ ଆମ ଛୁଆଙ୍କୁ ଚାହୁଁଛେ ଯେ ସେମାନେ ବାହାରେ ଯାଇକି କାମ କରନ୍ତୁ, ଆମର ସିକ୍ୟୁରିଟି ତ ଗୋଟେ ଦରକାର। ତ ଆମେ ଓଲ୍ଡ ଏଜ ହୋମ, ନିଜ ନିଜ ଭିତରେ କଥା କହିବା ପାଇଁ ଲୋକ ମିଳିବେ, ଆମେ ବିଭିନ୍ନ କାମ ଭିତରେ ରହିବା, ଆମେ ଗୋଟେ ଡିସିପ୍ଲିନ ଭିତରେ ରହିବା, ଅସୁବିଧା କଣ?
ଲୋକ ମିଳିବେ। ଅସୁବିଧା।
ଛୁଆ ଯେତେବେଳେ ଆସିବେ ଛୁଟି କଟେଇବା ପାଇଁ, ଆମେ ତାଙ୍କ ସାଙ୍ଗରେ ଛୁଟି କଟେଇବା। ସେମାନେ ତାଙ୍କ ବାଟରେ ଗଲେ, ଆମେ ଆମ ବାଟରେ ରହିଲେ। ଆମେ ଧୀରେ ଧୀରେ ଗୋଟେ ଡାର୍କ ସାଇଡ ନେଇ ଆସୁଛେ ଓଲ୍ଡ ଏଜ ହୋମର। ଓଲ୍ଡ ଏଜ ହୋମର ବ୍ରାଇଟ ସାଇଡ ଟାକୁ ଆଗକୁ ଆଣିବା ଦରକାର।
ଆଗକୁ ଆଣିବା ଦରକାର। ଆଉ ଯୋଉ ଯେମିତି ଆପଣ ମ୍ୟାଡାମ କହିଲେ କି ପ୍ୟାରେଣ୍ଟସ୍ ଛୋଟବେଳେ ଛୁଆଟା ଜନ୍ମ, ତୁ ଆମେରିକାରେ ଜବ୍ କରିବୁ, ଆପଣ ଗୋଟେ ଇଣ୍ଡିଆର ଟ୍ୟାଲେଣ୍ଟକୁ ଚାହୁଁଛନ୍ତି ଆମେରିକାରେ ଯାଇକି ଜବ୍ କରୁ, ଆପଣ ଯାଇକି ସେଟେଲ ହେଇପାରିବେନି, ଗୋଟେ ପ୍ୟାରେଣ୍ଟସ୍ ଯାଇକି ସେଟେଲ ହେଇପାରିବେନି। ଆଉ ବୃଦ୍ଧାଶ୍ରମକୁ ଆମେ ଖରାପ କହିବା, କୋଉଠି ନା କୋଉଠି ଏ ବହୁତ ପାରାଡକ୍ସ ଚିନ୍ତାଧାରା। ଆଉ ଯୋଉଟା ଆମେ ଜନ୍ମ କରୁଛନ୍ତି, କ୍ରିଏଟ କରୁଛନ୍ତି, ଭୋଗିବାକୁ ତ ଆମକୁ ହିଁ ପଡିବ। ଆଉ ଗୋଟେ ବି ଜିନିଷ ମୁଁ ଭାବେ କି ଗଭର୍ଣ୍ଣମେଣ୍ଟ ବି କିଛିଟା ଅଂଶରେ ଦାୟୀ, କାହିଁକି ଆମେ ଆମ ଟ୍ୟାଲେଣ୍ଟକୁ ସେତିକି ସ୍କୋପ ଦେଇପାରୁନାହାନ୍ତି, ଯୋଉଥିପାଇଁ ସେମାନେ ବାଧ୍ୟ ହଉଛନ୍ତି କି ମୁଁ ଆମେରିକା ପଳେଇବି, ଯୋଉଥିରେ ମୋ ଟ୍ୟାଲେଣ୍ଟକୁ ଗୋଟେ ଚିହ୍ନିବ।
ଏଠି ଅଛି କଣ?
ଅଛି କଣ?
ଏଠି କରପସନ ଛଡା ଆଉ କିଛି ନାହିଁ।
କିଛି ନାହିଁ। ଆଉ ଯୋଉଟା କି ଆମେ ଯଦି ଦେଖିବା, ବହୁତ ଅଂଶରେ ହଉଛି। ଆମେ ଡିନାଏ କରିପାରିବାନି କି ଆମ ଏଠି କରପସନ ହଉନି, ବହୁତ ଭଲ କାମ ହଉଛି, ଡିନାଏ କରିପାରିବାନି। କାହିଁକି ନା ଚାଇନା ଆମରି ସାଙ୍ଗରେ ଥିଲା, କୋଉଠି ପହଞ୍ଚିଗଲାଣି, ଆମେ କାହିଁକି ଆଜି ଏଇଠି?
ତା ପାଇଁ ଦାୟୀ କିଏ କହିଲ?
ଦାୟୀ ଆମେ ମାନେ। କେବଳ ହିଁ ଆମେ ମାନେ।
ଆମେ ଏଥିକ୍ସ ଶିଖେଇନି।
ଶିଖେଇନି।
ଆମେ ପିଲାଙ୍କୁ କହୁଛେ ଯେ ମାର୍କ କେତେ ଆଣୁଛୁ, ପରସେଣ୍ଟେଜ କେତେ ଆଣୁଛୁ।
କେତେ ଆଣୁଛୁ।
ଆମେ କେବେ ବି କହୁନେ, ବାବା, ତୁ ସେତିକି ରୋଜଗାର କର ଯେତିକିରେ ତୁ ଚଳି ଯାଇପାରିବୁ ଆଉ କାହାକୁ ଗୋଟେ ସାହାଯ୍ୟ କରିପାରିବୁ। ଆମେ କେବେ ଛୁଆଙ୍କୁ କହୁଛେ?
ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ ଜିନିଷ କହିବି, ଯାହା ପାଖରେ ଏଥିକ୍ସ ଅଛି ସେ ଲୋକ ସାଇଲେଣ୍ଟ। ଯିଏ ବୁଝୁଛି କଣ ହଉଛି, ସେ ଲୋକ ସାଇଲେଣ୍ଟ। ଆଉ ତା ପଛରେ ବି ପ୍ୟାରେଣ୍ଟସଙ୍କର ଦାୟୀ। ଯଦି ସେ କୋଉଠି ମୁହଁ କଲେ, ତୋ କାମ କି ସେଇଟା, ତୋ ଘର ଲୋକ ପଢିଛନ୍ତି କି, ତୁ ଚୁପ୍ ରହ। ଆଉ ସେଇ ସାଇଲେନ୍ସଟା ମତେ ଲାଗୁଛି ଆଜିକା ଡେଟ୍ରେ ବହୁତ ଖାଇଯାଉଛି।
ବହୁତ।
କାହିଁକି ଆମ ଗଭର୍ଣ୍ଣମେଣ୍ଟ ଏବେ କଣ କରୁଛି, ଇକୋନୋମି ଆମର କୋଉଠି ଅଛି, ଗଭର୍ଣ୍ଣମେଣ୍ଟ ଯାହା ପ୍ରଚାର କରୁଛି ଆମେ ଆଖି ବୁଜିକି ବିଶ୍ୱାସ କରିଦଉଛନ୍ତି। ଆମ ଇକୋନୋମି ଲାର୍ଜ ହେଇଗଲାଣି, ଜିଡିପି ବଢିଗଲା, ତାହା ପଛର ସତ୍ୟତା କଣ ଯୋଉମାନେ ଜାଣୁଛନ୍ତି ସେମାନେ ମୁହଁ ଖୋଲୁନାହାନ୍ତି।
ଆଉ ଅଧିକାଂଶ ଲୋକ ଜାଣି ବି ନାହାନ୍ତି।
ଜାଣି ବି ନାହାନ୍ତି। ତା ପଛରେ
ମତେ ଯଦି କୁହାଯିବ ଭାରତର ଇକୋନୋମିକାଲ କଣ୍ଡିସନ ନେଇକି, କାରଣ ମୋର ଜ୍ଞାନ ହିଁ ନାହିଁ। ଅଧିକାଂଶ ପ୍ୟାରେଣ୍ଟସଙ୍କର ଅବସ୍ଥା ସେଇଆ, ଜ୍ଞାନ ନାହିଁ।
ଏଥିପାଇଁ ଜ୍ଞାନ ନାହିଁ କାରଣ ଜ୍ଞାନୀ ଲୋକ ମୁହଁ ଖୋଲି ନାହାନ୍ତି। ଗଭର୍ଣ୍ଣମେଣ୍ଟ କହିଲା ଜିଡିପି ବଢିଗଲା, ଆଉ ଲୋକମାନେ ବିଶ୍ୱାସ କଲେ, ହଁ, ଆମ ଇକୋନୋମିକ ଗ୍ରୋଥ ହେଲା। କିନ୍ତୁ ତା ପଛର ଡାର୍କ ରିଆଲିଟି ଆମେ ବୁଝିବାକୁ ହିଁ ଚାହୁଁନାହାନ୍ତି। ଆଉ ଯିଏ ବୁଝୁଛି ସେ କଥା କହିବାକୁ ଚାହୁଁନି। କାହିଁ, ମୋର କଣ ଦରକାର, ମୁଁ ତ ଆମେରିକାରେ ଜବ୍ କଲି, ମୁଁ ତ ସେଟେଲ ହେଇଗଲି, ମୋର କଣ ଦରକାର ଇଣ୍ଡିଆନ ଜିଡିପି ଉପରେ କଥା ହବା କିମ୍ବା ଇଣ୍ଡିଆନ ଗ୍ରୋଥ ଉପରେ କଥା ହବା। ସେ ଜିନିଷଟା ଉଚିତ ଭାବୁନାହାନ୍ତି। ଆଉ ସେଥିପାଇଁ ବି ପ୍ୟାରେଣ୍ଟସ ଦାୟୀ।
ଆଉ ଗୋଟେ ଜିନିଷ ଜାଣିଛ, ଆମେ ରାଜନୈତିକ ଭାବନାକୁ ହୁଲିଗାନ ହେବାର ସମକକ୍ଷ ବୋଲି ଭାବୁଛେ। ଆମେ କେହି ବି ରାଜନୈତିକ ଭାବରେ ସଚେତନ ନୁହଁ। ଆମେ ଦଳ ପଇସାରେ ମାରପିଟ କରୁ। ସେଇଟା ହିଁ ଆମର ରାଜନୀତି।
ଗୋଟେ ଗୁଣ୍ଡା ରାଜ।
ଗୋଟେ ଗୁଣ୍ଡା ରାଜ। ଯେକୌଣସି ପାର୍ଟି ହଉ, ସିଏ ୟଙ୍ଗ ଜେନେରେସନକୁ ସିଏ ରାଜନୈତିକ ଭାବରେ ଶିକ୍ଷିତ କରୁନି।
କରୁନି।
ସିଏ କରୁଛି ମାରପିଟ କର, ଟ୍ରୋଲ କର, ଯାଇକି ମାନେ ହଠାତ୍ କିନା ଗୋଟେ ରାଲି ହେଲେ ମୋଟରସାଇକେଲର ଭିଡ ଲାଗୁଛି, ସମସ୍ତେ ମସଲମାନ ଗର ଗର ଯାଉଥିବେ, ଡର ଉତ୍ପନ୍ନ କର।
ମାରପିଟ କର, ଭିଡ।
କିନ୍ତୁ କେହି ବି ରାଜନୀତି ବୁଝି ନାହାନ୍ତି।
ଯାହା ବୁଝି ନାହାନ୍ତି। ଆଉ ମତେ ଲାଗୁଛି ରାଜନୈତିକ, ମୁଁ କୋଉ ରାଜନୈତିକ ଦଳର ଏଗେନଷ୍ଟ ନୁହଁ, ମୁଁ ରାଜନୀତି ପାଇଁ ଆଜି ଏ ଦେଶ ଅଛି, କିନ୍ତୁ ତଥାପି ମୁଁ କହିବି ରାଜନୈତିକ ଦଳର କିଛି ଏଥିକାଲ ରେସ୍ପନ୍ସିବିଲିଟି ରହିବା ଦରକାର। ଆମ ଯେମିତି ମୁଁ କିଛି ପ୍ରିଭିୟସ୍ ପଡକାଷ୍ଟରେ ବି କଥା ହଉଥିଲି କି ଆମର ୟୁଥ୍ ଜେନେରେସନ ବହୁତ ଅଧିକା ହେବେ ଆଉ ଆମ କଣ୍ଟ୍ରିର ଗ୍ରୋଥ ସବୁଠୁ ଅଧିକା ହବା ଦରକାର। ଏବେ ଆମ ଗ୍ରାଫ ଏମିତି, ଇକୋନୋମିର ଗ୍ରାଫ ଏମିତି ଯିବା ଦରକାର, କିନ୍ତୁ ଯାଉନି। କାହିଁକି? ଆମେ ରାମନବମୀ ହେଲା, ପୁରା ଆମେ ରାସ୍ତା ଜାମ୍ କରିଦେଲୁ, ଆମ୍ବୁଲାନ୍ସ ବି ଛାଡ଼ିଲୁନି। ଆଉ ସେଇଟା ଧର୍ମ? ସେଇଟା ଧର୍ମ କି? ମାନେ ମୁଁ ବୁଝିବାକୁ ଚାହୁଁଛି, ସେଇଟା ଗୋଟେ ଧର୍ମ କି? ଗୋଟେ ରାମନବମୀ ହେଲା, ଆମେ ଆମ୍ବୁଲାନ୍ସକୁ ବାଟ ଛାଡୁନୁ, କିନ୍ତୁ ଆମେ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ରାଲି କରୁଛୁ, ଆଉ ସେଇଟା ରାଜନୈତିକ ଦଳରେ ପ୍ରଶଂସନୀୟ ଜିନିଷ?
ସେଇଟା ହିଁ ପରା ମୁଁ କହିଲିନି, ରାଜନୈତିକ ବ୍ୟକ୍ତିମାନେ ୟଙ୍ଗ ମାସକୁ ରାଜନୀତି ଶିକ୍ଷା ଦଉନାହାନ୍ତି।
ଆମେ ଦଉନାହାନ୍ତି। ଆଉ ୟଙ୍ଗ ମାସ୍ ବି ଙ୍କର ବି ଭୂମିକା ରହୁଛି। ଯଦି ମୁଁ ପଢୁଛି, ଯଦି ମୁଁ ବୁଝୁଛି, ମୁଁ ସେଇଥିରେ କେମିତି ସାମିଲ ହେଇଯାଉଛି?
ଯୋଉମାନେ ବୁଝୁଛନ୍ତି ସେମାନେ ସାମିଲ ହୁଅନ୍ତିନି। ଯୋଉମାନେ ବୁଝୁଛନ୍ତି ସେମାନେ ସାଇଲେଣ୍ଟ ରୁହନ୍ତି।
ଯୋଉ ହୁଅନ୍ତି, ହଁ, ସାଇଲେଣ୍ଟ।
ଯୋଉମାନେ ବୁଝୁନାହାନ୍ତି ସେଇମାନେ ହିଁ ସାମିଲ ହୁଅନ୍ତି।
kill।
ଆଉ ଗୋଟେ ଜିନିଷ ହଉଛି ଇଣ୍ଟେଲେକ୍ଚୁଆଲ ମାସ୍। ଇଣ୍ଟେଲେକ୍ଚୁଆଲ ମାସ୍ ଯେତେବେଳେ ବାୟାସଡ ହୁଅନ୍ତି, ସେଇଟା ଦେଶ ପାଇଁ ସବୁଠାରୁ ଖତରନାକ ଜିନିଷ।
ଆମର ମତେ ଲାଗେ ଆମ ଇଣ୍ଡିଆନ କଲଚରରେ ଇଣ୍ଟେଲେକ୍ଚୁଆଲ ମାସ୍ ବାଇସ୍ଡ ଯେତିକି ନ ହୁଅନ୍ତି, ସାଇଲେଣ୍ଟ ସେତିକି ହେଇଯାଆନ୍ତି। ଆଉ ସାଇଲେଣ୍ଟ ହେଇକି ଛାଡିକି ପଳାନ୍ତି, ଆମେ ଏ କଣ୍ଟ୍ରି ଛାଡିଦବୁ, ଆମେ ଆମର ଦେଖିବୁ। ସେଇ ଜିନିଷଟା ମତେ ଲାଗେ ବହୁତ।
ଯୋଉମାନେ ବାୟାସ ନୁହନ୍ତି ବି, ସେମାନେ ବାଧ୍ୟ ହୁଅନ୍ତି ଚୁପ୍ ରହିବାକୁ।
ଚୁପ୍ ରହିବାକୁ।
ତମେ ଗୋଟେ କବିତା ଲେଖିଲ, ଏଭଳି ଭାଷାରେ ଟ୍ରୋଲ କରାହବ ଯୋଉଥିରେ ମାନେ ମଜା ହେଲା କିଛି ବର୍ଷ ତଳେ ଗୋଟେ କବିତାକୁ ନେଇକି ଭାରି କଣ୍ଟ୍ରାଡିକ୍ସନ, ଭାରି କଣ୍ଟ୍ରୋଭର୍ସି ହେଲା ଏବଂ ଯାହା ଯାହା ଭାଷା ଗୁଡାକ ଆସିଲା, ଏତେ ଅଶାଳୀନ ଭାଷା, କେହି କବିତା ବୁଝିନାହାନ୍ତି, କବିତାକୁ କେହି ବୁଝିନାହାନ୍ତି। ଏତେ ଅଶାଳୀନ ଭାଷା ହେଲା ଯେ ଯିଏ କବିତା ଲେଖୁଥିଲା ସିଏ ସୋସିଆଲ ମିଡିଆ ଅଫ୍ କରିଦେଲା, ଯିଏ ଆଉ ଜଣେ କିଏ ଲେଖିଥିଲା ସିଏ ତାକୁ ହାଇଡ୍ କରିଦେଲା, ଏମିତି କରିଦେଲେ। ଏବଂ ଯୋଉମାନେ ଅଶାଳୀନ ଭାଷା କହୁଥିଲେ, ସେମାନଙ୍କୁ ଯିଏ ବିରୋଧ କଲା ଯେ ତମେ ଏମିତି କାହିଁ କହୁଛ, କଣ ପାଉଛ ତମେ ଏଥିରୁ? ଆରେ ଜଣେ ସୋସିଆଲ ମିଡିଆରୁ ବାହାରିଗଲା, ଜଣେ ହାଇଡ୍ କରିଦେଲା, ଆଉ କଣଟା ପାଇଥାନ୍ତୁ?
ସେଇଟା ତାଙ୍କର ଆଚିଭମେଣ୍ଟ।
ହଁ, ସେଇଟା ତାଙ୍କର ଆଚିଭମେଣ୍ଟ। ମୁହଁକୁ ଚାପି ଦେବା ତାଙ୍କର ଆଚିଭମେଣ୍ଟ। ବାକ୍ ସ୍ୱାଧୀନତା ଯୋଉଟା, ବାକ୍ ସ୍ୱାଧୀନତା ନାହିଁ। ଆମେ କହୁଛୁ ଯେ ଆମର ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଓରିଜିନାଲି ନାହିଁ। ଆଉ ସୋସିଆଲ ମିଡିଆ ଆସିବା ପରେ ଦିଟା ଜିନିଷ ହେଇଛି। ଏକ, ଆମେ ଯାହା ଇଚ୍ଛା ସେୟା ଲେଖି ଦେଇପାରୁଛୁ। ଦୁଇ, ଆମେ ଯାହାକୁ ଇଚ୍ଛା ତାହାକୁ ଅକଥ୍ୟ ଭାଷାରେ ଟ୍ରୋଲ କରିପାରୁଛୁ। ଯୋଉମାନେ ଓରିଜିନାଲି ଲେଖୁଛନ୍ତି, ସେମାନେ ଲେଖିବା ବନ୍ଦ କରିଦେବା ଅବସ୍ଥାକୁ ଆସିଲେଣି। ସେମାନେ କଣ କରୁଛନ୍ତି ନା ପ୍ରେମ କବିତା ଲେଖୁଛନ୍ତି, କାରଣ ସେଥିରେ କେହି କିଛି କହିବେ
କହିବେ।
ରାଜନୀତିଠୁ ଭାଇ ଦୂରେଇ ଯାଅ, ପ୍ରେମ କବିତା ଲେଖ, ସେଫ ରୁହ। ଏଇ ଯୋଉ ଜିନିଷ, ସିଏ ଆମ ପରବର୍ତ୍ତୀ ପ୍ରଜନ୍ମକୁ ବି ରାଜନୈତିକ ଧାରଣା ଦବନି। ମୁଁ ବି ଚାହିଁବି ମୋ ଝିଅ ରାଜନୀତିରୁ ଦୂରେଇ ରହୁ। ଭାଇ, ସେଫ ରହ, ସେଫ୍ଟି ଫାଷ୍ଟ। କୁଆଡେ ଯିବ ଦେଶ, କଣ କରିବ? ଯେତେବେଳେ ମୁଁ ଜାଣିପାରିବିନି ଭୁଲ କୋଉଟା, ଠିକ କୋଉଟା, ସେତେବେଳକୁ ମୋଠୁ ତମେ ଆଶା କେମିତି କରିବ ଯେ ମୁଁ ଠିକଟା କରିବି ବୋଲିକି? ମୁଁ ତ ଜାଣି ହିଁ ନାହିଁ ଯେ କୋଉଟା ଭୁଲ, କୋଉଟା ଠିକ। ଶିଖିବାକୁ ଦିଆ ହଉନି।
ଆଉ ଏମିତି ଲୋକ ରାଜନୀତିରେ ଆସୁଛନ୍ତି ଯୋଉମାନଙ୍କର ପ୍ରକୃତରେ କୌଣସି ରାଜନୈତିକ ଧାରଣା ନାହିଁ। ଗୋଟିଏ ମୋଟୋ ରହୁଛି, ଆମେ ଏତିକି ପଇସା ଖର୍ଚ୍ଚ କରିକି ରାଜନୀତିରେ ଆସିଛୁ, ଆମେ ସେତିକି ପଇସା ନବୁ। ନା କଣ୍ଟ୍ରିର ଗ୍ରୋଥ ବିଷୟରେ ତାଙ୍କୁ କିଛି ପଲିଟିକାଲ ନଲେଜ ଅଛି, ନା ଇକୋନୋମିକାଲ କିଛି ନଲେଜ ଅଛି, ନା କଣ୍ଟ୍ରି କୁଆଡେ ଯାଉଛି, ଇଣ୍ଟରନ୍ୟାସନାଲ ରିଲେସନ ଉପରେ ତାଙ୍କର କିଛି ବି ଧାରଣା ନାହିଁ। କିନ୍ତୁ ମୁଁ ଗୋଟେ ସରପଞ୍ଚ ହେଲି, ମୁଁ ଏତିକି ପଇସା 30 ଲକ୍ଷ 40 ଲକ୍ଷ ମୁଁ ସାରିଛି, ମୁଁ ତାକୁ 5 ବର୍ଷ ରହିବି, ମୁଁ ତାର ଡବଲ କରିକି ହିଁ ଯିବି। ଆଉ ସେ ଜିନିଷଟା ସେଥିପାଇଁ ହୁଏତ ପଲିଟିକ୍ସ ପଛରେ ପିଟି ପଲିଟିକ୍ସ, ଡର୍ଟି ପଲିଟିକ୍ସ ସବୁବେଳେ ଲାଗିକି ହିଁ ରହୁଛି। ସେଥିପାଇଁ ଆମ ଭାରତର ଯଦି କହିବା ଗ୍ରୋଥଟା ଯୋଉ ରେଟରେ ହବା କଥା, ଆମେ ଯୋଉ ଷ୍ଟେଜରେ ଅଛନ୍ତି ସେଇ ଷ୍ଟେଜରେ ହେଇପାରୁନି ସବୁ ଜିନିଷରେ।
କିନ୍ତୁ ସମୟ ବଦଳିବ।
ବଦଳିବ ନିଶ୍ଚିତ, ରିଭଲ୍ୟୁସନ ଆସିବ।
ଆସିବ। ସାଇକେଲର ଚକ ସବୁବେଳେ ଗୋଟେ ପଟ ଉପରେ ରହେ ନା?
ସବୁବେଳେ ବଦଳେ ନିଶ୍ଚିତ। ମ୍ୟାମ୍, ଏମିତି କିଛି ପ୍ରୋଜେକ୍ଟ ଅଛି ଏବେ, ଯଦି ଆକ୍ଟିଂ କଥା ଟିକେ ପୁଣି ପଳେଇ ଆସିବା, ଏମିତି କିଛି କ୍ୟାରେକ୍ଟର ଅଛି ଯୋଉଟା ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି ଆଗକୁ?
ହଁ, ମୁଁ ଗୋଟେ ସିନେମାର ପ୍ରୋଟାଗନିଷ୍ଟ ହେବାକୁ ଚାହୁଁଛି। ଯୋଉ ସିନେମାଟା ମତେ ନେଇକି ହେଇଥିବ, ମାନେ ମୁଁ ତାର ମେନ୍ ଲିଡ୍ କ୍ୟାରେକ୍ଟର କରିବାକୁ ଚାହୁଁଛି। ମୁଁ ଜାଣିନି କେବେ ପାଇବି କି ନାହିଁ, କାରଣ ଆମେ ଲିଡ୍ କହିଲା ମାତ୍ରେ ଗୋଟେ ସୁନ୍ଦର ମୁହଁ, ଗୋଟେ ଅଳ୍ପ ବୟସ ବୋଲି ଭାବୁ, କିମ୍ବା ଯେତେବେଳକୁ ଆମେ ବୟସ୍କ କ୍ୟାରେକ୍ଟର ଭାବୁ, ସେତେବେଳକୁ ଆମେ ଗୋଟିଏ ପରିଚିତ ମୁହଁ ଭାବୁ। ଯିଏ ପୂର୍ବବର୍ତ୍ତୀ
ସେଇଟା ଆମ ମୁଭି ଇଣ୍ଡଷ୍ଟ୍ରିର ସେଇଟା ହିଁ ଗୋଟେ ବିଫଳତା କହିପାରିବା କି? ଗୋଟେ ପଛକୁ ଯିବାର ଗୋଟେ
ଯୋଉଟା କି କଟେଇକି ବାହାରି ଆସିଲାଣି ହିନ୍ଦୀ film industry, south film industry, ସେଇଟା ଏବେ ବି ଆମ ଓଡିଶାରେ ଅଛି। ଆମେ ଟ୍ୟାଲେଣ୍ଟ ଦେଖୁନା ଏଇ କ୍ଷେତ୍ରରେ। ଆମେ ଏଇ କ୍ଷେତ୍ରରେ ଟ୍ୟାଲେଣ୍ଟ ଦେଖୁନା, ଆମେ ଦେଖୁ ଲିଡ୍ କ୍ୟାରେକ୍ଟର ଇଦର ସୁନ୍ଦର ହେଇଥିବ, ପରିଚିତ ମୁହଁ ହେଇଥିବ, ନହେଲେ ଅଳ୍ପ ବୟସର ସୁନ୍ଦର ହେଇଥିବ। ସେଠି ଆମେ ଦେଖୁନା ଯେ ଏଇ କ୍ୟାରେକ୍ଟରଟାକୁ ଜଷ୍ଟିଫିକେସନ କିଏ ଦେଇପାରିବ, ସେଟା ଭାବିପାରୁନା। କିନ୍ତୁ ମୋର ଇଚ୍ଛା ଅଛି, ସ୍ୱପ୍ନ ଗୋଟେ ଅଛି, ଦେଖାଯାଉ।
ଆପଣଙ୍କ ଜୀବନ କାହାଣୀ ଯଦି ମୁଁ ଦେଖିବି, ଆପଣଙ୍କ ଜୀବନ କାହାଣୀ ଉପରେ ବି ଗୋଟେ ମୁଭି ହେଇପାରିବ। କେବେ ଭାବିଛନ୍ତି? ଆପଣ ଗୋଟେ ବହି ଲେଖିଛନ୍ତି ବୋଧେ ଆପଣଙ୍କ ଚାଇଲ୍ଡହୁଡ ଉପରେ, ତାକୁ ନେଇକି ଗୋଟେ ମୁଭି କରିବାକୁ କେବେ ଇଚ୍ଛା ହେଇନି?
କିଏ କରିବ?
ଆପଣ କରିବେ?
ନାଇଁ, ମୁଁ ପାରେ ନା। ଏକ ତ ମୁଁ ଡିରେକ୍ସନ ଦେଇପାରେ ନା, ତାପରେ ମୋ ପାଖରେ ପଇସା ନାହିଁ, ମୋ ବର ପାଖରେ ବି ପଇସା ନାହିଁ, ଆଉ ମୁଁ ଲେଖିବି ଏତେ ପାରେ ନା, ତେଣୁକରି ଆଉ କିଏ ଯଦି କରିବ। ତାପରେ ଆଉ ଗୋଟେ ହଉଛି ମୋ ଜୀବନ କାହାଣୀ ବହୁତ ସାଧାରଣ।
ପ୍ରତିଟି ମଣିଷ ନିଜ ଜୀବନରେ ନିଜେ ନିଜକୁ ହିରୋଇନ ଭାବେ, କିନ୍ତୁ ମୋ ଭଳିଆ ବହୁତ ଜଣ ବହୁତ କିଛି ଭୋଗୁଛନ୍ତି, ମୋଠୁ ୱର୍ଷ୍ଟ ଅବସ୍ଥାରେ ଅଛନ୍ତି। ତ ମୋ ଜୀବନ କାହାଣୀ ଏମିତି କିଛି ନୁହଁ ଯାହାକୁ ନେଇକି ସିନେମା କରିହବ ବା କିଏ କରିବାକୁ ଚାହିଁବେ। ମୋର ଆଚିଭମେଣ୍ଟ କଣ? ମାନେ ଧର ମୁଁ ଆଜି ଗୋଟେ ଖ୍ୟାତିର ଶୀର୍ଷରେ ଥାନ୍ତି, ମୁଁ ଏମିତି ଗୋଟେ ଜାଗାରେ ଥାନ୍ତି ଯୋଉଠି ମତେ ସାରା ପୃଥିବୀ ଜାଣନ୍ତା, ତାହେଲେ ମୋ ଜୀବନ କାହାଣୀ ଭାରି ରୋଚକ। ଗୋଟେ ଛୁଆଟେ ସେ ଏମିତି ଭଲନରେବଲ ଥିଲା, ଏତିକି ଏତିକି ଜିନିଷ ସହିକି ଆସିଛି, ଏଇଭଳିଆ ଜିନିଷ ରଖିକି ଆସିଛି ଏବଂ ସେ ଛୁଆ ଏଠି ପହଞ୍ଚିଲା। କିନ୍ତୁ ମୋ ଜୀବନ କାହାଣୀରେ ଅଛି କଣ?
କିନ୍ତୁ ମ୍ୟାମ୍, ମୁଁ ଟିକେ ଏଥିରେ ଅସହମତ କି ଆପଣ କହିଲେ ମୋ ଜୀବନ କାହାଣୀରେ ଅଛି କଣ। ଗୋଟେ ମୁଁ ଯେତିକି ଭାବୁଛି ନା, ମୁଁ କୌଣସି ସାହିତ୍ୟିକ ନା କଣ, ଗୋଟେ ଟ୍ରାନଜିସନ ଅଛି, ଗୋଟେ ଇମୋସନାଲ ଟ୍ରାନଜିସନ। ଗୋଟେ ଛୋଟ ଛୁଆ ବାପା ଉପରେ ରାଗୁଛି, ମା ଉପରେ ବିଶ୍ୱାସ କରୁନି, ସେ ଜିନିଷ ସେ ବଡ ହେଇକି ବୁଝୁଛି। ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟିରେ ସେ ଗୋଟେ ଏମିତି ପୁରୁଷକୁ ବିବାହ କରୁଛି ଯିଏ ସେମିତିକା ଥଟ୍ ପ୍ରୋସେସ୍ ରଖୁନି। ଆଉ ଯୋଉଠି ଆମେ ଭାବନ୍ତି କି କ୍ୟାରିୟରଟା ବାହା ହେଇସାରିଲା ପରେ ସରିଯାଏ, ଆଜି ବି ସୋସାଇଟିର ସେଇ ଚିନ୍ତାଧାରା କି କ୍ୟାରିୟରଟା ବାହା ହେଇସାରିଲା ପରେ ସରିଯାଏ। ଆଉ ଯଦି ଗୋଟେ ଛୁଆ ଜବ୍ ନ କରିଛି, ମୁଁ ମୋ ଘର କଥା ବି କହୁଛି, ସିଏ ତା ବାପା ମା ଚାହାନ୍ତିନି ସେ ଝିଅ ବାହା ହଉ ବୋଲି, ଜବ୍ କରିସାର ବାହା ହବୁ, କାହିଁକିନା ତତେ ଆଉ ସ୍କୋପ୍ ମିଳିବନି ଜବ୍ କରିବାକୁ। ସେ ଭଳିଆ ସୋସାଇଟିରେ ଆପଣ ବାହାଘର ପରେ ଆକ୍ଟିଂ ଭଳିଆ କ୍ୟାରିୟର ଚୁଜ୍ କରିଛନ୍ତି। ଆପଣ ଗୋଟେ ବହୁତ ଇମୋସନାଲ ମଣିଷ, ମତେ ଲାଗୁଛି ଯଦି ସେଇ ଇମୋସନଟା ଶୋକେସ୍ ହେଇପାରିବ, ଗୋଟେ ସାଧାରଣ ଲୋକ ଦେଖିବ ଆଉ ବୁଝିପାରିବ, ମତେ ଲାଗୁଛି ଗୋଟେ ବହୁତ ଭଲ ଚଳଚ୍ଚିତ୍ର ହେଇପାରିବ ବୋଲି ମୁଁ ଭାବୁଛି। ଏଇଟା ମୋ ପର୍ସନାଲ।
ବନାଅ, ବନାଅ, କେହି ମନା କରୁନାହାନ୍ତି। ଯଦି ତମକୁ ଲାଗୁଛି ତାହେଲେ ବନାଅ, ମୁଁ ଅଛି।
କିନ୍ତୁ ମ୍ୟାଡାମ, ଆପଣ ଭାବୁନାହାନ୍ତି କି ଏଇଭଳିଆ ରିଏଲିଷ୍ଟିକ ଚରିତ୍ର ଲୋକ ଏବେ ଦେଖିବାକୁ ଚାହୁଁଛନ୍ତି, ରାଦର ଦେନ୍ କି ସେଇ ଗୋଟେ ହିରୋଇକ ପୋଜିସନ, ଲାଇକ୍ ଏ ଆଚିଭ୍ କରିଦେଲା, ସେ ଆଚିଭ୍ କରିଦେଲା? ଠିକ ଅଛି, ଆଚିଭମେଣ୍ଟ ଆମେ ମୁଭି କରିବା, କିନ୍ତୁ ଏମିତି ଗୋଟେ ରିଏଲିଷ୍ଟିକ ଚଳଚ୍ଚିତ୍ର ଲୋକ ଏବେ ଦେଖିବାକୁ ଚାହୁଁଛନ୍ତି, ଯୋଉଟା ଏବେ ବଲିଉଡ କଲାଣି, କିନ୍ତୁ ଆମ ଅଲିଉଡରେ ଟିକେ।
ହଁ, ଦେଖିବାକୁ ଚାହୁଁଛନ୍ତି। ତା ସାଙ୍ଗରେ ଗୋଟେ ଜିନିଷ ମନେ ରଖିପାରିବାକୁ ପଡେ, ମାନେ ଉଚିତ, ସେଟା ହଉଛି ଜୀବନର ସବୁ ଘଟଣା ନାଟକ ନୁହଁ। ଜୀବନର କିଛି ନାଟକୀୟ ମୁହୂର୍ତ୍ତ ହିଁ ନାଟକ ହେଇପାରେ। ତେଣୁକରି ସେତିକି ସେନ୍ସିବିଲିଟି ଗୋଟେ ଲୋକ ଭିତରେ ରହିବା ଦରକାର ଯେ ଟୋଟାଲ ଜୀବନ କାଳ ଭିତରେ କିଛି ଅଂଶକୁ ଛାଣିବ। ସେଇ ଭଳିଆ ଗୋଟେ ଲୋକଟେ ଦରକାର ଯିଏକି ତାକୁ ଛାଣିକି ବାହାର କରିବ ଯେ ଏତିକି ଅଂଶ ନାଟକୀୟ, ଏତିକି ନହେଲେ ଜୀବନ ନାଟକୀୟ ନୁହଁ। ମୋ ଜୀବନ ବି ନୁହଁ, ଅବଦୁଲ କଲାମ ଆଜାଦଙ୍କ ଜୀବନ ବି ନଥିଲା, କାହାରି ଜୀବନ ନାଟକୀୟ ନୁହଁ। କିଛି ମୁହୂର୍ତ୍ତ ଆସେ ଯୋଉଗୁଡାକ ଗୋଟେ ଗୋଟେ ଟର୍ନ ଦିଏ, ଗୋଟେ ଗୋଟେ ମୁହୂର୍ତ୍ତ ଦିଏ। ମୁଁ ଯୋଉଗୁଡାକ କହି ଯାଉଛି ବାବୁଜୀଙ୍କ ବିଷୟରେ, ମାଙ୍କ ବିଷୟରେ, ମୁଁ ଯେତେବେଳେ ଲେଖେ, ମୁଁ ଯେତେବେଳେ ମୋର ପିଲାବେଳ କଥା ଲେଖିବାକୁ ଆରମ୍ଭ କଲି, ମୁଁ ଗୋଟେ ପ୍ରମିସ କଲି, ସେଟା ହଉଛି ମୁଁ ଯାହା ଜାଣିଛି ମୁଁ ସେତିକି ଲେଖିବି, ସେଇଟା ମୋ ପାଇଁ ସତ। ଯୋଉଟା ମୋ ପାଇଁ ସତ ମୁଁ ସେଇଟା ଲେଖିବି। ତାର ଆଉ ଗୋଟେ ଦିଗ ରହିଥାଇପାରେ, କିନ୍ତୁ ମୁଁ ସେଟା ଜାଣିନି, ମତେ କେହି ସେଟା ଜଣେଇ ନାହାନ୍ତି। ସେଇ ଦିଗଟା ବିଷୟରେ ମୁଁ ଖୋଳିକି ବାହାର କରି ଲେଖିବିନି ବା ମୁଁ କହିବିନି ଯେ ୟାର ଏଇ ଦିଗ ଗୋଟେ ଥିଲା ପରା, ମୁଁ କିନ୍ତୁ ଏଇ ଦିଗଟା ଦେଖିଲି ନା। ମୁଁ ଯେତିକି ଦେଖିଛି, ଯାହା ଦେଖିଛି, ଯାହା ଭୋଗିଛି, ସେଇଟାକୁ ମୁଁ କହିବାକୁ ଚାହେଁ ଆଉ ଗୋଟେ ପଜିଟିଭିଟି ସହିତ କହିବାକୁ ଚାହେଁ। ମୁଁ ପୁରୁଷର ମୁହୂର୍ତ୍ତକର ସ୍ଖଳନ ଦେଖିଛି, ଟିଚରଙ୍କର ମୁହୂର୍ତ୍ତକର ସ୍ଖଳନ ଦେଖିଛି, ତା ପର ମୁହୂର୍ତ୍ତରେ ତାଙ୍କର ସମ୍ଭାଳିବା ବି ଦେଖିଛି, ତାଙ୍କ ଭିତରର ପିତୃତ୍ୱ ଦେଖିଛି। ମୁଁ ସେଇ ସ୍ଖଳନଟାକୁ ଗ୍ଲୋରିଫାଇ କରେ ନା। ମୁଁ ତାକୁ କୋଉ ଭଳି ଭାବରେ ଗ୍ଲୋରିଫାଇ କରେ? ସେଇ ସ୍ଖଳନଟା ନଥିଲେ ମୁଁ ତାଙ୍କର ସମ୍ଭାଳିବାଟା ଦେଖିପାରିନଥାନ୍ତି। ମୁଁ ସେତେବେଳେ ବୁଝିନଥିଲି ଇଏ କଣ କରୁଛନ୍ତି, କିନ୍ତୁ ଘଟଣାଟା ଯେତେବେଳେ ମୁଁ ଆଜି ଭାବିବାକୁ ଚାହେଁ, ସେତେବେଳେ ମୁଁ ଦେଖି ମୁଁ ତାଙ୍କୁ ଘୃଣା କରିପାରିବିନି ଯେ ସେଇ ମୁହୂର୍ତ୍ତରେ ସିଏ ମୋ ଦେହରେ ହାତ ଦେଇଥିଲେ, ଏ କେଡ଼େ ବାଜେ ଲୋକଟା। ଯଦି ସେଇ ମୁହୂର୍ତ୍ତରେ ସିଏ ମୋ ଦେହରେ ହାତ ଦେଇଥିଲେ, ସେଇ ମୁହୂର୍ତ୍ତକ ପରେ ସିଏ ମତେ ପ୍ରୋଟେକ୍ଟ କରିବାକୁ ଚାହିଁଛନ୍ତି, ତ ସେଇ ପ୍ରୋଟେକ୍ସନଟା ତ ଅଛି ନା। ତ ପ୍ରତିଟି ସ୍ଖଳନ ମୁହୂର୍ତ୍ତର, ଯଦି ସେଇ ମୁହୂର୍ତ୍ତଟା ଆମେ କୌଣସି ମତେ ପାରି ହେଇଯାଉ, ତାହେଲେ ସେଠିକି ଆମେ ଯିବୁନି। ରେପ୍ ଗୋଟେ ମୁହୂର୍ତ୍ତ, ଯଦି ରେପିଷ୍ଟ ସେଇ ମୁହୂର୍ତ୍ତଟା ପାରି ହେଇଯାଏ, ତାହେଲେ ରେପ୍ ଘଟିବନି। ଆତ୍ମହତ୍ୟା ଗୋଟେ ମୁହୂର୍ତ୍ତ। ତ ଆମେ ସେଇ ମୁହୂର୍ତ୍ତ ଗୁଡାକ ଗ୍ଲୋରିଫାଇ କରିବା ଦରକାର ଯେ ଗୋଟେ ଲୋକ ସେଥିରୁ ବାହାରି ଯିବା, ବାହାରିଲା ତ ତାକୁ କେବଳ ଦୋଷ ଦେଲେ ଚଳିବନି।
ସେଇଟା ହିଁ ତା ସାହସିକତାର ପରିଚୟ, ସଂଯମତାର ପରିଚୟ।
ସେ ଯୋଉ ମୁହୂର୍ତ୍ତରେ ଶାଢୀଟା ଧରି ଟାଣିଲା, ସେଇ ମୁହୂର୍ତ୍ତଟାକୁ ଆମେ ଦେଖିବାନି, କିନ୍ତୁ ଯଦି ସେ ରିଏଲାଇଜ କଲା ଏବଂ ଶାଢୀଟାକୁ ଛାଡିଦେଲା, he is hero. ତାକୁ ଆମେ କାଦୁଅ ଛିଟେଇବାନି ଯେ ସେ ଶାଢୀ ଧରିଥିଲା ବୋଲି। ଧରିଥିଲା, ଛାଡିଛି। ପଜିଟିଭିଟି ଯେପର୍ଯ୍ୟନ୍ତ ଆମେ ନ ଦେଖିବା, ସେ ପର୍ଯ୍ୟନ୍ତ ଆମେ ଆମ ନିଜ ଲାଇଫରେ ବି ଆମେ ଖୁସି ରହିପାରିବାନି, ସନ୍ତୁଷ୍ଟ ରହିପାରିବାନି।
ରହିପାରିବ।
ମୋ ଲାଇଫରେ ଯାହା ଯାହା ନେଗେଟିଭ ଘଟିଛି, ଯେତିକି ନେଗେଟିଭିଟି ମୋ ଭିତରେ, ମାନେ ମୋ ସାମ୍ନାକୁ ଆସିଛି, ସବୁ ଜିନିଷ ମତେ ପଜିଟିଭଲି ଗଢିଛି। ଆଉ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ପଜିଟିଭ ନୁହଁ, ମୋ ଭିତରେ ବି ନେଗେଟିଭିଟି ଅଛି।
ସବୁ ହ୍ୟୁମାନ ଭିତରେ ଥାଏ।
ସବୁ ଭିତରେ ଅଛି।
ମୋର ସମସ୍ତଙ୍କ ଭିତରେ ପଜିଟିଭିଟି ଆଉ ନେଗେଟିଭିଟି ଥାଏ।
କିଏ ତ ଗୋଟେ ମତେ ଘୃଣା କରୁଥିବ ନା, କୌଣସି ନା କୌଣସି କାରଣରୁ ଘୃଣା କରୁଥିବ ନା।
ଆଉ ସେଇ ଜିନିଷର ଆକ୍ସେପ୍ଟାନ୍ସ ମଣିଷ ଭିତରେ ରହିବା ଦରକାର। ଯୋଉଠି ନ ରୁହେ, ସେଇଠି ଏସିଡ ଆଟାକ୍ ଭଳିଆ ଜିନିଷ ହୁଏ, ସେଇଠି ମର୍ଡର ଭଳିଆ ଜିନିଷ ହୁଏ, କାହିଁକି ନା ଆମର ଆକ୍ସେପ୍ଟାନ୍ସ ନଥାଏ।
Acceptability ନାହିଁ। ମୁଁ ଯଦି ଚିନ୍ତା କରେ, ମୁଁ ଏତେ ବଢିଆ ଆକ୍ଟ୍ରେସ୍, ଠିକ ଅଛି, ମତେ ସମସ୍ତେ ଦେଖା ହେଲା ମାତ୍ରେ କହନ୍ତି ଯେ ମୁଁ ବହୁତ ବଢିଆ ଆକ୍ଟ୍ରେସ୍, ମୁଁ କାମ ପାଉନି। ମୁଁ ଆଜି ଯାଏ ବୁଝିପାରେନା ମୁଁ କାମ କାହିଁ ପାଉନି। ଯୋଉ ଲୋକଟା କାମ ଦିଏ ନା, ସିଏ ବି କହେ ଯେ ଆପଣ ବହୁତ ଭଲ ଆକ୍ଟ୍ରେସ୍, କିନ୍ତୁ ମୁଁ କାମ ପାଏ ନା। କାମ ନ ପାଇବାଟା ମୋ ରିଆଲିଟି ନା, ମତେ ତାକୁ ଆକ୍ସେପ୍ଟ କରିବାକୁ ପଡିବ।
ପଡିବ।
ଏବଂ ଯୋଉ ମୁହୂର୍ତ୍ତରେ ମୁଁ କାମ ପାଉଛି, ସେଇଟା ବି ଗୋଟେ ରିଆଲିଟି। ତ ସେଠି ମତେ 100% ଦବାକୁ ପଡିବ, କାରଣ ମୋ ପାଖରେ କାମଟେ ଆସିଛି।
ଦବାକୁ ପଡିବ।
ଏତେ ଦିନର ନ କାମ ପାଇବା ଭିତରେ ମୋ ପାଖରେ କାମଟେ ଆସିଛି।
ଆସିଛି।
ମୁଁ ସେଠି ମୋର ସେଇ ଟ୍ୟାଣ୍ଟ୍ରମ ଦେଖେଇବିନି ଯେ ମୁଁ ବଢିଆ ଆକ୍ଟ୍ରେସ୍। ସେଠି ମତେ ପୁଣି ଜିରୋରୁ ଆରମ୍ଭ କରିବାକୁ ପଡିବ, ନହେଲେ ଠିଆ ହେଇପାରିବିନି। ମୁଁ ସବୁବେଳେ ଖୋଜେ, ମୋ ଭିତରର ସେଇ ଲାକୁଣାଟା ଖୋଜେ ଯେ କୋଉଥିପାଇଁ କଣଟା ମତେ କଣ ସେ ଏକ୍ସ ଫ୍ୟାକ୍ଟର ଯୋଉଟା ମତେ ଆଗକୁ ଯିବାକୁ ଦଉନି। ପ୍ରତି ମୁହୂର୍ତ୍ତରେ ମତେ ବହୁତ ପରିଶ୍ରମ କରିକି କାମ କରିବାକୁ ପଡେ। ଆଜି ଯୋଉଠି ମୁଁ ବସିଛି, ସେଟା ଗୋଟେ ମତେ ବହୁତ ପରିଶ୍ରମ ଫଳ ଅନୁସାରେ ମୁଁ ଏଠି ବସିଛି। ଯୋଉଠି ତମମାନେ କହୁଛ ଯେ ଆପଣ ବହୁତ ଭଲ ଆକ୍ଟ୍ରେସ୍ ବା ଆପଣ ଆସିଛନ୍ତି, ଭଲ ଲାଗିଲା, ଏଇ ଭଲ ଲାଗିବା ଶୁଣିବା ପାଇଁ ମୋ ପଛରେ ଗୋଟେ ବହୁତ ବଡ ଇଏ ରହିଛି,
ଷ୍ଟ୍ରଗଲ।
ଷ୍ଟ୍ରଗଲ ରହୁଛି। ସାମ୍ନା ଲୋକ ଯଦି ମତେ କହୁଛି ଯେ ଆପଣ ଯୋଉ ଲେଭେଲର ଆକ୍ଟ୍ରେସ୍, ସେଇ ଲେଭେଲ ଅନୁସାରେ କାମ ପାଇନାହାନ୍ତି, ଯଦି ସିଏ କହୁଛି, ତାହେଲେ ମୁଁ ପାଇନି କାହିଁକି? ଦିଟା ଜିନିଷ, ସାମ୍ନା ଲୋକଟି ମିଛ କହୁଛି, ଆଉ ଗୋଟେ ଅଛି ଯଦି ସାମ୍ନା ଲୋକଟି ସତ କହୁଛି, ତାହେଲେ ଗୋଟେ ଏକ୍ସ ଫ୍ୟାକ୍ଟର ଅଛି ଯୋଉଟା ମୁଁ ଖୋଜିକି ପାଉନି।
ହୁଏତ ସିଷ୍ଟମ ଭିତରେ ଥାଇପାରେ।
ସିଷ୍ଟମ ଭିତରେ ଆମେ ସମସ୍ତେ ଅଛୁ, ଆମେ ବହୁତ ଲୋକ ସିଷ୍ଟମ ଭିତରେ ଅଛୁ। ମୁଁ ଲବି କରିପାରେ ନା, ବହୁତ ଲୋକ ଲବି କରିପାରନ୍ତିନି। ତା ମାନେ କଣ ଯିଏ କାମ ପାଉଛି ସେ ଲବି କରିକି ପାଉଛି? ସେୟା ତ ନୁହଁ ନା। ଯିଏ ଆଜି ମୋ ସାଙ୍ଗରେ କାମ କଲା, ସେ ନେକ୍ସଟ ଫିଲ୍ମରେ ମତେ ନେଇନି, କିନ୍ତୁ ସବୁବେଳେ ଶୁଣିଛି ଆପଣ ପ୍ରଡ୍ୟୁସର ଫ୍ରେଣ୍ଡଲି, ଆପଣ ଡାଇରେକ୍ଟର ଫ୍ରେଣ୍ଡଲି, ଆପଣ ବହୁତ ଭଲ ଆକ୍ଟିଂ କରନ୍ତି। ସବୁ କିଛି ଯଦି ପଜିଟିଭ, ତାହେଲେ ସେଠି ସେ ଲୋକଟା ମତେ କାହିଁକି ଇଗ୍ନୋର କରିଗଲା? କଣଟା ସେଟା?
ଗୋଟେ ପାରାଡକ୍ସ ଥିଙ୍କିଂ ରେ ଆପଣ ବଞ୍ଚି ଚାଲିଛନ୍ତି କି ଯଦି ମୁଁ ଭଲ ଆକ୍ଟ୍ରେସ୍, କାମ ଦବାରେ ଅସୁବିଧା କଣ?
କଣ ଅସୁବିଧା? ତ ସେଇଠି ମୁଁ ପ୍ରାରବ୍ଧ କଥା କହେ। ସେଇଠି କହେ, ଯୋଉଟା ମୋ ପାଖରେ ଆସୁଛି ସେଇଟା ହିଁ ଆସିବାର ଥିଲା। ମୁଁ ପରିଶ୍ରମ କରିବି, ସେଥିରୁ ପଛେଇ ଯିବିନି। ନା କାମ ତ ଆସୁନି, ଆସିଲା ତ ଆସିବ ଆଉ, ସେଇଆ ନୁହଁ। ମୁଁ ପରିଶ୍ରମ କରିବି, 100% ମୁଁ ମୋର ଦେବି। ତା ବଦଳରେ କିନ୍ତୁ ମୁଁ 100% ଚାହିଁବି ବି। କିନ୍ତୁ ପାଇବା ନ ପାଇବାଟା ମୋ ହାତରେ ନାହିଁ ନା।
ନାହିଁ।
ମୋ ଦେବାଟା ମୋ ହାତରେ ଅଛି, ମୋ ପାଇବାଟା ମୋ ହାତରେ ନାହିଁ। ତେଣୁ ମୁଁ ସନ୍ତୁଷ୍ଟ। ମୁଁ ଯେତିକି ପାଇଛି, ବହୁତ ଲୋକ ପାଇନାହାନ୍ତି।
ପାଇନାହାନ୍ତି।
ମୁଁ ବହୁତ ଲକି, ମୋ ଚାରିପାଖରେ ଥିବା ମଣିଷମାନଙ୍କୁ ନେଇକି ଲକି। ସେମାନେ ମତେ ଭଲ ପାଇଛନ୍ତି, ସେଥିପାଇଁ ଲକି। ମୁଁ ଏମିତି ଗୋଟେ ଝିଅ ପାଇଛି, ଏମିତି ଗୋଟେ ହଜବେଣ୍ଡ ପାଇଛି, ଏମିତି ଗୋଟେ ପରିବାର ପାଇଛି। ମୋ ଗୀତା ଅଛି, ମୋ ସେଲି ଅଛି, ମୋ କୁକୁର ଅଛି, ମୋ ବିଲେଇ ଅଛି, ମୋର ତାପସ ଅଛି, ମୋର ପରମବୀର ଅଛି, ମୋର ସୂର୍ଯ୍ୟସ୍ନାତ ଅଛି, କିଏ କିଏ ନାହାନ୍ତି, ମୋର ଅର୍ଜୁନ ଅଛି, ମୋର ହଜାରେ ଲୋକ ଅଛନ୍ତି, କେତେ ଜଣ ପାଆନ୍ତି?
କିନ୍ତୁ ମ୍ୟାଡାମ, ଯଦି ମୁଁ ଏଇଠି ଗୋଟେ ଜିନିଷ ଦେଖିଲେ ଆପଣ ମନରେ ଗୋଟେ ଦୁଃଖ ରହିଯାଇଛି। ହୁଏତ ଆଜ ଏ ଅଡିଏନ୍ସ ଆମେ କହୁଛୁ କି ଆପଣ ବହୁତ ଭଲ ଆକ୍ଟ୍ରେସ୍, କିମ୍ବା ଆପଣଙ୍କ ମନରେ ଆସିନି ମୁଁ ବହୁତ ଭଲ ଆକ୍ଟ୍ରେସ୍? ମୁଁ ବହୁତ ଭଲ ଆକ୍ଟ୍ରେସ୍ ମନରେ ନ ଆସିଥାଇପାରେ, ମୋ ଯୋଗ୍ୟତା ଅନୁସାରେ ମତେ କାମ ମିଳିଲାନି।
ସମସ୍ତେ କହନ୍ତି ମୁଁ ବହୁତ ଭଲ ଆକ୍ଟ୍ରେସ୍। ମୁଁ ଜାଣିଛି ମୁଁ ବହୁତ ଭଲ ଆକ୍ଟ୍ରେସ୍ ନୁହଁ।
ସେଥିପାଇଁ ମୁଁ କହିଲି କି କେବେ
ଦୁଃଖ ନାହିଁ ସେଟା। ସେଟା ଦୁଃଖ ନୁହେଁ, ସେଟା ହଉଛି ସେଲ୍ଫ ରିଏଲାଇଜେସନ। ମୁଁ ଜାଣିଛି ମୁଁ ବହୁତ ଭଲ ଆକ୍ଟ୍ରେସ୍ ନୁହଁ, ମୋର ଲିମିଟେସନ ଅଛି। ମୁଁ ଯେତେବେଳେ ଅଭିନୟରେ କାନ୍ଦେ, ସେତେବେଳେ ବ୍ୟାକ୍ ଅଫ୍ the mind ମୋର ଚାଲେ ଯେ ମୁଁ ଏଇଠି ମୋର ଲିମିଟେସନ ରହିଲା, ମୋ ଭଏସ ଏଠି କ୍ରାକ୍ କରିବାର ଥିଲା, ମୁଁ କରେଇ ପାରିଲିନି, ସେ କୋହ ମୋ ଭଏସ ଭିତରେ ଆସିଲା ନାହିଁ, ଏଠି ମୁଁ ମେକାନିକାଲି କରୁଛି। ସେ ଜିନିଷଟା ମୋ ଭିତରେ ଅଛି। ମୋ ଭିତରେ ଦୁଃଖ ଯୋଉଟା କହୁଛ ଯେ କାମ କାହିଁକି ପାଉନି, ସେଟା ଆକ୍ଚୁଆଲି ଦୁଃଖ ନୁହେଁ, ସେଟା ଜିଜ୍ଞାସା। ସେଟା କେବଳ ଅଭିନୟ କ୍ଷେତ୍ରରେ ନୁହେଁ, ଜୀବନର ପ୍ରତି କ୍ଷେତ୍ରରେ ମୁଁ ସେଇଟା ଦେଖିଛି ଯେ ମୁଁ ଯେତିକି ପରିଶ୍ରମ କରେ ମୁଁ ସେତିକି ପାଏ ନା।
ପାଇନାହାନ୍ତି।
ମୋ ପରିଶ୍ରମ ଅନୁସାରେ ମୁଁ ଫଳ ପାଏ ନା। ଏବଂ ସବୁଠୁ ମଜା କଥା ହଉଛି, ପାଇବି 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 ହେଇକି କୂଳକୁ ଆସିକି ମୋ ଡଙ୍ଗାଟା ବୁଡେ।
ବୋଧେ ହୁଏ ସେଇଟାର ନାଁ ପ୍ରାରବ୍ଧ।
ମୁଁ ଥରେ ଗୋଟେ ରାସ୍ତାରେ ଠିଆ ହେଇଛି, ମୁଁ ଦେଖୁଛି ଗୋଟେ ଚୁଚୁନ୍ଦ୍ରା ରାସ୍ତା କ୍ରସ୍ କରୁଛି। ମତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ସେଇ ଘଟଣାଟା ମନେ ପକାଏ ଯେତେବେଳେ। ପୁରା ବିଜି ରୋଡ, ମୁଁ ଆଖି ଦେଖେଇବାକୁ ଯାଇଛି ଜନପଥରେ, ସେଠି ମୁଁ ଠିଆ ହେଇଛି, ଏପଟୁ ଗାଡି ଆସୁଛି, ସେପଟୁ ଗାଡି ଆସୁଛି, ଗୋଟେ ଚୁଚୁନ୍ଦ୍ରା ତା ଭିତରେ ରାସ୍ତା ପାର କରୁଛି, ଚୁ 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 ରାସ୍ତା ପାର କରୁଛି, ଗୋଟେ ବି ଗାଡି ତାକୁ ମାଡୁନି, ଗୋଟିଏ ବି ଗାଡି। ସେ ତା ଭିତରେ ଦେଇକି ସରସ ସରସ ଯାଉଛି, ଏକଦମ ଏଣ୍ଡରେ ପହଞ୍ଚିଗଲା, ଗୋଟେ ଗାଡି ମାଡ଼ିଗଲା। ବୋଲି ତାହେଲେ ଏଇ ଜର୍ଣ୍ଣିଟା ତାର କଣ ଥିଲା? ସେ ରାସ୍ତା ପାର କାହିଁ ହଉଥିଲା? ଆଉ ଯଦି ପାର କରିବା ପାଇଁ ତମେ ତାକୁ ଏତେ ବାଟ ନେଲ, ଲାଷ୍ଟକୁ କାହିଁ ଗାଡି ମଡେଇଲ? ଲାଇଫ ବହୁତ କ୍ୱେଶ୍ଚେନ୍ ଦିଏ ଯାହାର କୌଣସି ଆନ୍ସର ନଥାଏ।
ନଥାଏ। ଆଉ ସେଇ ପଏଣ୍ଟରେ ଆମକୁ ଆକ୍ସେପ୍ଟ କରିବାକୁ ପଡେ।
ଯେ ତାର ଯିବାର ହେଇଥିଲା, ତା କାମ ହଉଛି ସେ ରାସ୍ତାଟା ପାର ହବ। ଏତିକି ବାଟ ତାର ରାସ୍ତା ପାର ହବାର ଥିଲା, ମରିବାର ନଥିଲା, ସେଠି ମରିଗଲା।
ମରିଗଲା।
କଣ କରିବ?
ଆଉ ଯୋଉଠି ଆମେ ସେଇ ପଏଣ୍ଟରେ ଯୋଉମାନେ ଆକ୍ସେପ୍ଟ କରିପାରନ୍ତିନି, ମତେ ଲାଗେ ସୁଇସାଇଡ ହବାର କାରଣ ହଉଛି ସେଇଟା, ଆମେ ନିଜକୁ ସମ୍ଭାଳି ପାରନ୍ତିନି। ସେଇଟା।
ଆମେ ସମ୍ଭାଳି ପାରୁନା।
ମ୍ୟାଡାମ, ବହୁତ ଦିନ ପରେ ମତେ ଲାଗିଲା ଏତେ ବଡ ଆକ୍ଟ୍ରେସ ଜଣଙ୍କ ସହିତ ମୁଁ ବସିଛି, କଥା ହେଲି, କିନ୍ତୁ ଗୋଟେ ମିନିଟ ବି ମତେ ଫିଲ୍ ହେଇନି। ମତେ ଲାଗିଲା ମୋର ଜଣେ ବାନ୍ଧବୀ ବସିଛନ୍ତି ଆଉ ମୁଁ ବହୁତ ସାରା କଥା ଲାଇଫ ଉପରେ କଥା ହଉଛି, ଦେଶ ଭିତରେ କଥା ହଉଛି, ଆକ୍ଟିଂ ଉପରେ କଥା ହଉଛି। ବହୁତ ସୁନ୍ଦର ମଣିଷଟିଏ ଆପଣ। ବହୁତ ବହୁତ ଧନ୍ୟବାଦ।
ଯେମିତି ଡାକ୍ତର ଡାକ୍ତରୀ କରେ, ଯେମିତି ଅଫିସରେ ଲୋକ ଯାଆନ୍ତି କିରାଣୀ ଚାକିରି କରିବାକୁ, ଯେମିତି ତମେ ସାମ୍ନାରେ ବସିକି ଏ ନଉଛ, ସେମିତି ମୁଁ ଆକ୍ଟିଂ କରେ।
ବହୁତ ବହୁତ ସୁନ୍ଦର ମଣିଷଟିଏ ମ୍ୟାଡାମ। ମତେ ଯେତିକି ଫିଲ୍ ହେଲା, ହୃଦୟରୁ ଫିଲ୍ ହେଲା, କୌଣସି ବଟରିଂ ବାଲା ୱାର୍ଡ ମୁଁ କରିପାରେନି ଆକ୍ଚୁଆଲି, ଟିକେ ଇଣ୍ଟ୍ରୋଭର୍ଟ ନେଚର ମୁଁ, କିନ୍ତୁ ବହୁତ ଭଲ ଲାଗିଲା madam. Thank you so much, ଆପଣ ଆସିଲେ, ଟାଇମ୍ ଦେଲେ ଆଉ ବହୁତ ସାରା କଥା ହେଲେ, ମତେ ବହୁତ ଭଲ ଲାଗିଲା।
Thank you.
Thank you.
Thank
thank you.